ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭକ୍ତି ଏକ ଅନନ୍ୟ ସାଧନା। ଭକ୍ତି ଏକ ଅନନ୍ୟ ସାଧନା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଭକ୍ତି ଏକ ଅନନ୍ୟ ସାଧନା। ମହାଭାରତ ଯୁଦ୍ଧ ସରିଗଲା ପରେ ଶ୍ରୀକୃଷ୍ଣ ଦ୍ୱାରିକାକୁ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ସାଙ୍ଗରେ ବଡ଼ ଭାଇ ବଳରାମଙ୍କ ସହିତ ଆନନ୍ଦ ରାଜ୍ୟ ଶାସନ କରୁଥାନ୍ତି। ରାଣୀମାନେ ବି ବେଶ ହସ ଖୁସିରେ ଆନନ୍ଦରେ ବି ଦିନ ଅତିବାହିତ କରିଥାନ୍ତି। ମାତା ଯଶୋଦା, ନନ୍ଦ, ଦେବକୀ, ବସୁଦେବ ସମସ୍ତେ ବେଶ ଆନନ୍ଦରେ ରାଜପୁରୀରେ ଦିନ କାଟୁଥାନ୍ତି। ଦିନେ ଶ୍ରୀକୃଷ୍ଣ ବଳରାମ ରାଜକାର୍ଯ୍ୟରେ କୁଆଡ଼େ ବାହାରକୁ ଯାଇଥାନ୍ତି। ସବୁ ରାଣୀମାନେ ମାତା ଯଶୋଦାଙ୍କ ପାଖରେ ପହଞ୍ଚି ଗୋଟେ ଅନୁରୋଧ କଲେ। ସେ ଅନୁରୋଧ ହେଉଛି ଯେ ମା, ତମେ ତମ ପୁତ୍ର କହ୍ନେଇଙ୍କର ଲାଳନ ପାଳନ କେମିତି କରୁଥିଲ, ତାଙ୍କର ବାଲ୍ୟ ଜୀବନ କେମିତି କଟିଛି, ସେଇ ବିଷୟରେ ଦୟାକରି ଆଜି ଆମକୁ କହନ୍ତୁ। ଆମେ ସମସ୍ତେ ବହୁତ ଉତ୍ସୁକତାର ସହିତ ଆପଣଙ୍କ ମୁଖରୁ ଏଇ ବାଣୀ ଶୁଣିବାକୁ ଚାହୁଁଛୁ। ତମେ କେମିତି ଖାଇବାକୁ ଦଉଥିଲ, କେମିତି ସ୍ନେହ କରୁଥିଲ, କେମିତି ବାତ୍ସଲ୍ୟତା ପ୍ରଦାନ କରୁଥିଲ, କେମିତି ତମର ମମତାରେ ମାଧୁର୍ଯ୍ୟରେ କହ୍ନେଇକୁ ଆପଣାର କରୁଥିଲ, ସେଇ କଥା ଯେ ଆମକୁ କହନ୍ତୁ। ରାଣୀମାନଙ୍କର ଏ ଯୋଉ ଭକ୍ତିଚିତ ହୃଦୟର ଭାବକୁ ଏଡ଼େଇ ନ ପାରିକି ଯଶୋଦା ସେଦିନ କହିବା ପାଇଁ ରାଜି ହେଲେ। ମାତା ଯଶୋଦା ମଝିରେ ବସିଲେ, ରାଣୀମାନେ ସବୁ ଚାରିପଟେ ଘେରିକି ବସିଥାନ୍ତି। ଯଶୋଦା କହିବା ପୂର୍ବରୁ ଗୋଟେ ସର୍ତ୍ତ ରଖିଲେ ଯେ ସର୍ତ୍ତ ହଉଛି, ଆଜି ପ୍ରଥମ ଥର ପାଇଁ ମୁଁ ମୋ ପୁତ୍ର କାହ୍ନାର ବାଲ୍ୟଲୀଳା କହିବି। ଏହା ସବୁଠାରୁ ଦୁର୍ଲଭ। ତେଣୁ ତୁମେ ଯେଉଁମାନେ ସବୁ ଶୁଣିବ, ୟାକୁ ଭକ୍ତିର ସହିତ, ଭାବାବେଗର ସହିତ, ହୃଦୟରେ ଗଭୀର ଆସ୍ପୃହା ନେଇକି ଶୁଣିବାକୁ ଚେଷ୍ଟା କରିବ। ଦେବୀ ସୁଭଦ୍ରାଙ୍କୁ ଦ୍ୱାର ମୁହଁରେ ଜଗେଇଦେଲେ। କହିଲେ ଆଲୋଚନା ଚାଲିଥିଲା ବେଳେ ମଝିରେ ଯେମିତି କେହି ପ୍ରବେଶ ନ କରିକି ଆଲୋଚନାରେ ବ୍ୟାଘାତ ବି ନ କରନ୍ତି, କାରଣ ଇଏ ଅତ୍ୟନ୍ତ ଦିବ୍ୟ ଲୀଳାର ଶ୍ରବଣର ମୁହୂର୍ତ୍ତ। ସମସ୍ତେ ସାବଧାନତାର ସହିତ କେମିତି ସତର୍କତାର ସହିତ ଶୁଣିବେ, ସେଥିପାଇଁ ସୁଭଦ୍ରା କଣ କଲେ, ଦ୍ୱାର ମୁହଁରେ ଜଗି ବସିଲେ। ରାଣୀମାନେ ସମସ୍ତେ ଯଶୋଦାଙ୍କ ଚାରିପଟରେ ବେଢ଼ିକି ବସିଲେ। ଯଶୋଦା କହିବା ଆରମ୍ଭ କଲେ ପ୍ରଥମ ରାତ୍ରିର ଘଟଣାରୁ, ଜନ୍ମ ସମୟରେ କେମିତି ସେ ବନ୍ଦିଶାଳାରେ ଜନ୍ମ ହେଲେ, ସେ ନିର୍ଜନ ବର୍ଷାମୁଖ ରାତିରେ କେମିତି ଦେବକୀ ମୂର୍ଚ୍ଛିତା ଥିଲାବେଳେ ବସୁଦେବ କେମିତି ତାକୁ କୋଳରେ ଧାରଣ କରିକି ଯମୁନାକୁ ପାର ହେଇକି କେମିତି ଆସିଲେ, ଯୋଉ ଘଡ଼ଘଡ଼ି ରାତି, ବିଜୁଳି ହଉଛି, ବର୍ଷା ପ୍ରବଳ ହଉଛି ଏବଂ ଶିଶୁପୁତ୍ର କୋଳରେ ଧାରଣ କରିକି ଆସି କେମିତି ଗୋପପୁରରେ ପହଞ୍ଚିଲେ ଏବଂ ପୁଣି ଯଶୋଦାଙ୍କ କୋଳରେ ରଖିକି କେମିତି କନ୍ୟା ସନ୍ତାନକୁ ନେଇକି ପୁଣି ବନ୍ଦିଶାଳାକୁ ଫେରିଗଲେ, ଏ ସମସ୍ତ ଇତିବୃତ୍ତ ଯଶୋଦା ବର୍ତ୍ତମାନ କହିବାର ଆରମ୍ଭ କଲେ। ଧୀରେ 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 ତାଙ୍କର ଶିଶୁ ବଢିବାରେ ଲାଗିଲେ। ତାପରେ ପୂତନାକୁ କେମିତି ବିନାଶ କଲେ, ଶକଟାସୁରକୁ ବିନାଶ କଲେ, ବକାସୁରକୁ ବିନାଶ କଲେ, ଅଘାସୁର, ଯମଳାର୍ଜୁନ ଏ ସମସ୍ତ କେମିତି ବିନାଶ କରି ଉଦ୍ଧାର କଲେ, ଏ ସବୁ କଥା ଯଶୋଦା ବର୍ତ୍ତମାନ କହିବାରେ ଲାଗିଲେ। ଦିନେ ପୁଣି ପାଟି ଭିତରେ କେମିତି ବିଶ୍ୱ ବ୍ରହ୍ମାଣ୍ଡ ସେ ଦେଖେଇଥିଲେ ମାଟି ଖାଇଲା ବେଳେ, ସେ କଥା ସବୁ କହିଲେ। ଏ ସବୁ କଥା ଯଶୋଦା କହୁଥିଲା ବେଳେ ରାଣୀମାନଙ୍କ ହୃଦୟ ଗୁଡାକ ଭକ୍ତିରେ ବିଗଳିତ ହେଇଯାଉଥିଲା। ବାତାବରଣ ଭିତରେ ଗୋଟେ ଦିବ୍ୟ ସ୍ପନ୍ଦନ ସୃଷ୍ଟି ହେଉଥିଲା। ଆଉ ଯଶୋଦା ମଧ୍ୟ କହିଲା ବେଳେ ସେ ନିଜକୁ ଭୁଲି ଯାଇକି ଏମିତି ଭଗବତ ଚେତନାରେ ତଲ୍ଲୀନ ହେଇଯାଇଥିଲେ, ଏକାତ୍ମ ହେଇଯାଇଥିଲେ, ସତେ ଯେମିତି ଏ ଦିବ୍ୟ ଲୀଳା ସେ କହି ଚାଲିଥାନ୍ତେ ଆଉ ରାଣୀମାନେ ସେମିତି ଘଣ୍ଟା ଘଣ୍ଟା ଧରି ଶୁଣୁଥାନ୍ତେ। ସେପଟେ ରାଜକାର୍ଯ୍ୟ ଯେ ଶ୍ରୀକୃଷ୍ଣ ବଳରାମ ଯେ କାର୍ଯ୍ୟ ବ୍ୟସ୍ତ ଥିଲେ, ସିଏ କିନ୍ତୁ ଆଉ କାର୍ଯ୍ୟ କରିପାରୁନାହାନ୍ତି। କାରଣ ହଉଛି ଯଶୋଦା ଯେତେବେଳେ ଏଇ କଥାକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ଶ୍ରୀକୃଷ୍ଣଙ୍କ ନାମ, କହ୍ନେଇ କଥା, ତାଙ୍କର ବାଲ୍ୟଲୀଳା, ସେପଟେ ଶ୍ରୀକୃଷ୍ଣଙ୍କର ଏକାଗ୍ରତାରେ ବ୍ୟାଘାତ ଘଟୁଛି। ଇଆଡ଼େ ମା ଯଶୋଦା ଶ୍ରୀକୃଷ୍ଣଙ୍କ କଥାକୁ ବାରମ୍ବାର ସ୍ମରଣ କରୁଥିଲା ବେଳେ ସିଆଡ଼େ ଶ୍ରୀକୃଷ୍ଣ କାମରେ ଏକାଗ୍ର ହେଇପାରୁନାହାନ୍ତି, କାର୍ଯ୍ୟରେ ବ୍ୟାଘାତ ଘଟୁଛି। ଭାଇ ବଳରାମକୁ ଶ୍ରୀକୃଷ୍ଣ କହୁଛନ୍ତି, ଭାଇ ଆଜି ଚାଲ ଯିବା, ମାତା ଯଶୋଦା ଆମ ବିଷୟରେ ଆଜି ଆଲୋଚନା କରୁଛନ୍ତି, ଆମର ସୌଭାଗ୍ୟ ମାତାଙ୍କ ମୁଖରୁ ଆଜି ଆମେ ଆମ ନିଜ ଜୀବନ ଚରିତ ଆମେ ଶୁଣିବା। ଦୁଇ ଭାଇ ବ୍ୟାକୁଳ ହେଇକି ପଳେଇ ଆସନ୍ତି। ଆସି ଦେଖୁଛନ୍ତି ଦ୍ୱାର ମୁହଁରେ ସୁଭଦ୍ରା ଛିଡା ହେଇଛନ୍ତି ଏବଂ ସୁଭଦ୍ରା କହୁଛନ୍ତି, ବାଟ ଛାଡ଼, ଭିତରକୁ ଯିବୁ। ସୁଭଦ୍ରା କହୁଛନ୍ତି, ମାତା ଯଶୋଦାଙ୍କର ଅନୁମତି ନାହିଁ। ଦ୍ୱାର ମୁହଁରେ ଶ୍ରୀକୃଷ୍ଣ ବଳରାମ ସେମିତି ଛିଡା ହେଇକି ଶ୍ରବଣ କଲେ। ଧୀରେ ଧୀରେ ସେ ବାକ୍ୟର ସ୍ପନ୍ଦନ, ଯଶୋଦାଙ୍କର ଭକ୍ତିପୂର୍ଣ୍ଣ ଯୋଉ ହୃଦୟର କଥା, ସେ ବାତାବରଣ ଉପରେ ବି ପ୍ରଭାବ ପଡୁଥିଲା। କଥାରେ ଏମିତି ସ୍ପନ୍ଦନ ଥିଲା, କଥାରେ ଏତେ ଶକ୍ତି ଥିଲା, ଯଶୋଦାଙ୍କ ହୃଦୟ ଭକ୍ତିରେ ଏତେ ବିଗଳିତ ହେଇଯାଇଥିଲା, ଆଉ ରାଣୀମାନଙ୍କ ଭିତରେ ଭକ୍ତିର ସ୍ରୋତ ବି ଏତେ ପ୍ରକଟିତ ହେଇଥିଲା ଯେ ସେ ବାତାବରଣ ସମୁଦାୟ ଗୋଟେ ଭକ୍ତିମୟ ପରିବେଶରେ ପରିପୂର୍ଣ୍ଣ ହେଇକି ଥିଲା। ଧୀରେ ଧୀରେ ଶ୍ରୀକୃଷ୍ଣ ବଳରାମ ଏବଂ ଯେ ସୁଭଦ୍ରା ଯେ ସେ ଛିଡା ହେଇଥିଲେ, ତାଙ୍କ ହାତ, ତାଙ୍କ ଗୋଡ ଏଇ ବାତାବରଣ ସ୍ପନ୍ଦନରେ ତାଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସଂକୁଚିତ ହେବାରେ ଲାଗିଲା। ଏହି ସମୟରେ ଦେବର୍ଷି ନାରଦ ଏ ଦୃଶ୍ୟକୁ ଦେଖିବା ପାଇଁ ହଠାତ୍ ଆସି ପହଞ୍ଚିଗଲେ। ସେ ଦେଖି ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଶ୍ରୀକୃଷ୍ଣଙ୍କ ମୁଖରୁ ଶବ୍ଦ ନାହିଁ, ବଳରାମଙ୍କ ମୁଖରେ ଶବ୍ଦ ନାହିଁ, ସୁଭଦ୍ରା ମଧ୍ୟ ଯିଏ ଦ୍ୱାର ମୁହଁରେ ଛିଡାଇଥିଲେ ସିଏ ବି ମଧ୍ୟ ସଂକୁଚିତ ହେଇ ଛିଡାଇଛନ୍ତି। ଭିତରକୁ ଚାଲିଗଲେ। ଯଶୋଦା ରାଣୀମାନଙ୍କୁ ଡାକି ଆଣିଲେ, କହିଲେ ଆସ ଦେଖିବ କି ଦୃଶ୍ୟ, ତମେ ଇଆଡେ କଥା ଶୁଣୁଛ, ମାତା ଯଶୋଦା ସେ କଥା କହିବାରେ ଲାଗିଛନ୍ତି, ସେଠି ଶ୍ରୀକୃଷ୍ଣଙ୍କ ଅବସ୍ଥା କଣ ହେଲାଣି ଦେଖିବ, ବଳରାମଙ୍କ ଅବସ୍ଥା କଣ ହେଲାଣି ଦେଖିବ। ସମସ୍ତେ ଅତ୍ୟନ୍ତ ବ୍ୟାକୁଳତା ସହିତ ପଳେଇ ଆସି ଦେଖିଲେ ସମସ୍ତେ ସେଇଠି ଛିଡା ହେଇଛନ୍ତି। ଏବଂ ସେଇ ସମୟରେ ମା ଯଶୋଦାଙ୍କ ମୁଖରୁ ଏଇ ଯୋଉ ଶବ୍ଦ ସବୁ ସୃଷ୍ଟି ହଉଥିଲା, ଏ ଶବ୍ଦର ପ୍ରଭାବରେ ଶ୍ରୀକୃଷ୍ଣ ବଳରାମଙ୍କ ହାତ ଗୋଡ଼ ସଂକୁଚିତ ହେଇଗଲା। କିଛି ସମୟ ପରେ ସ୍ୱାଭାବିକ ଅବସ୍ଥାକୁ ଆସିଲେ। ଶ୍ରୀକୃଷ୍ଣ ନିଜ ଆଡୁ କହିଲେ, ଦେବର୍ଷି, ଆଜି ମୋର ପରମ ସୌଭାଗ୍ୟ ଯେ ମା ଯଶୋଦା ଆଜି ମୋ କଥା ତାଙ୍କ ନିଜ ମୁଖରେ କହୁଥିଲେ। ବୋଧେ ଏଭଳି ଦିନ ଆଉ କେବେ ବୋଧେ ଆସିବ ନାହିଁ, କି ଆସିବ ମୁଁ ବୋଧେ ଜାଣେ ନାହିଁ। ଏ ଯୋଉ ଦିବ୍ୟ ମୁହୂର୍ତ୍ତ, ଏ ଯୋଉ ପବିତ୍ର ମୁହୂର୍ତ୍ତ, କିଛି ତମର ମାଗି ନେଇଯାଅ। ଆଜି ଏମିତି ଗୋଟେ ମୁହୂର୍ତ୍ତ ମୋ ପାଇଁ, ତମେ ଯାହା ମାଗିବ ତମକୁ ତାହା ମୁଁ ଦେଇପାରିବି, କଣ ମାଗିବେ ମାଗି ନେଇଯାଆନ୍ତୁ। ନାରଦ ସେଦିନ କହିଲେ, ପ୍ରଭୁ, ଏ ଯୋଉ ରୂପ ଆଜି ମୁଁ ଆପଣଙ୍କର ଦେଖୁଛି, ଭାଇ ବଳରାମଙ୍କର ଯୋଉ ରୂପ, ଦେବୀ ସୁଭଦ୍ରାଙ୍କର ଯୋଉ ରୂପ ଏବଂ ଆପଣଙ୍କର ଯୋଉ ରୂପ, ହାତ ସଂକୁଚିତ ହେଇଛି, ଗୋଡ଼ ଗୁଡା ସଂକୁଚିତ ହେଇଛି, ଏଇ ରୂପ ଥରେ ଜଗତବାସୀ ଦେଖନ୍ତୁ, ପ୍ରଭୁ ଏଇ କୃପା କରନ୍ତୁ। ଅର୍ଥାତ୍ ଭଗବାନଙ୍କର ଯେ କଥା ଯୋଉଠି ଆଲୋଚନା ହୁଏ, ବାତାବରଣ ଉପରେ କଣ ପ୍ରଭାବ ପଡେ, ପରିବେଶ ଉପରେ କଣ ପ୍ରଭାବ ପଡେ, ଏଇଟା ସାରା ଜଗତ ଦିନେ ଦେଖିକି ଜାଣନ୍ତୁ। ସେଦିନ ଶ୍ରୀକୃଷ୍ଣ ତଥାସ୍ତୁ ବୋଲି କହିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ, କହିଲେ ଏଇ ରୂପ ଆମ ତିନି ଜଣଙ୍କର ଏକା ସାଙ୍ଗରେ ହେଇଛି, ସମସ୍ତଙ୍କର ହାତ ଗୋଡ଼ ସଂକୁଚିତ ହେଇଯାଇଛି। ଏଇ ଅବସ୍ଥା ପରବର୍ତ୍ତୀ ଯୁଗରେ ବା ପରବର୍ତ୍ତୀ ଜନ୍ମରେ ସାରା ବିଶ୍ୱବାସୀ ଦେଖିବେ। ତେଣୁ ପରବର୍ତ୍ତୀ ସମୟରେ ସାରା ବିଶ୍ୱବାସୀ ଆମକୁ ପୂଜା ଆରାଧନା କରିବେ। ଆଜି ଆମେ ଯାହା ଦେଖୁଛୁ କଳି ଯୁଗରେ ଶ୍ରୀକୃଷ୍ଣଙ୍କର ସେଇ ରୂପ ପରବର୍ତ୍ତୀ ସମୟରେ ବା ଏଇ କଳି ଯୁଗରେ ଶ୍ରୀ ଜଗନ୍ନାଥ ରୂପରେ ସେ ପୂଜା ପାଉଛନ୍ତି। ସେଦିନର ଶ୍ରୀକୃଷ୍ଣ, ବଳରାମ, ଦେବୀ ସୁଭଦ୍ରାଙ୍କ ହାତ ଗୋଡ଼ ଯୋଉ ସଂକୁଚିତ ହେଇଗଲା ବା ଛୋଟ ହେଇଗଲା, ଆଜି କଳି ଯୁଗରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହାତ ନାହିଁ ଗୋଡ଼ ନାହିଁ ଏଇଭଳିଆ ଏକ ରୂପରେ ପ୍ରକାଶ କଲେ। ସେଦିନ ଏ ଘଟଣା ଘଟିଥିଲା।
କେବଳ ଯଶୋଦାଙ୍କ ମୁଖର ଭକ୍ତିପୂର୍ଣ୍ଣ ଦିବ୍ୟ ଲୀଳା କଥନ ଆଉ ରାଣୀମାନଙ୍କର ଅତ୍ୟନ୍ତ ଉତ୍ସୁକତାର ସହିତ, ଭାବାବେଗର ସହିତ ଯୋଉ ଶ୍ରବଣର ଫଳ ଆଜି ଆମେ ଦେଖୁଛୁ, ସ୍ୱୟଂ ଅବତାର ନେଲେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହେଉଛି ଭକ୍ତିର ଏକ ଅନନ୍ୟ ସାଧନା, ଭକ୍ତିର ଏକ ଅନନ୍ୟ ଦୃଷ୍ଟାନ୍ତ। ମା ଯଶୋଦା ଏମିତି ଭକ୍ତିର କଥାଟି କହୁଥିଲେ, ଭଗବାନଙ୍କୁ ଆଉ ଗୋଟେ ଜନ୍ମ, ଗୋଟେ ଅବତାର ନେଇଯିବା ପାଇଁ ବାଧ୍ୟ କଲା। ଆମ ପ୍ରାଚୀନ ଶାସ୍ତ୍ରରେ ଭକ୍ତି ସମ୍ପର୍କରେ ବହୁତ କଥା କୁହାଯାଇଛି। ନବଧା ଭକ୍ତି ବୋଲି କୁହାଯାଇଛି। ନବଧା ଭକ୍ତି ମାନେ 9 ପ୍ରକାରର ଭକ୍ତି। ଶ୍ରବଣಂ, କୀର୍ତ୍ତନಂ, ବିଷ୍ଣୁ ସ୍ମରଣಂ, ପାଦସେବନಂ, ଅର୍ଚ୍ଚନಂ, ବନ୍ଦନಂ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନಂ। ଶ୍ରବଣಂ, ଆଗ୍ରହର ସହିତ ଶୁଣିବା ହେଉଛି ଭକ୍ତିର ଲକ୍ଷଣ। ଶ୍ରବଣಂ। କୀର୍ତ୍ତନಂ, ତାଙ୍କ ଗୁଣଗାନ କରିବା, ତାଙ୍କ ବିଷୟରେ ଆଲୋଚନା କରିବା, ତାଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରିବା, ଏଇଟା ମଧ୍ୟ ଗୋଟେ ଭକ୍ତିର ଲକ୍ଷଣ। ସ୍ମରଣମ, ତାକୁ ମନରେ ମନରେ ଭାବିବା, ମନେ ପକେଇବା, ସେ ବିଷୟରେ ଭାବିବା, ଏହା ବି ମଧ୍ୟ ଏକ ଭକ୍ତିର ଲକ୍ଷଣ। ପାଦ ସେବନମ, ତାଙ୍କ ପାଦ ସେବା କରିବା, ତାଙ୍କ ସ୍ଥାନକୁ ଲିପି ଦେବା ବା ଝୋଟି ପକେଇବା ବା ପାଦକୁ ପାଣିରେ ପ୍ରକ୍ଷାଳନ କରିବା, ଏହା ବି ମଧ୍ୟ ଏକ ଭକ୍ତିର ଲକ୍ଷଣ। ଅର୍ଚ୍ଚନମ କଲେ ପୂଜା ଅର୍ଚ୍ଚନା କରିବା, ଧୂପ ଦୀପ ଭୋଗ ନୈବେଦ୍ୟ ଦେଇକି ପୂଜା ଅର୍ଚ୍ଚନା କରିବା, ଏହା ବି ମଧ୍ୟ ଏକ ଭକ୍ତିର ଲକ୍ଷଣ। ବନ୍ଦନମ କଲେ ତାଙ୍କ ବନ୍ଦନା ଗାନ କରିବା, ତାଙ୍କ ବନ୍ଦନା ଗାଇବା, ଏହା ବି ମଧ୍ୟ ଏକ ଭକ୍ତିର ଲକ୍ଷଣ। ଦାସ୍ୟମ କଲେ ଦାସ ଭଳି ତାଙ୍କର ସେବା କରିବା। ସାକ୍ଷ୍ୟ କଲେ ସଖା ଭଳି ତାଙ୍କ ପାଖରେ ରହିବା, ବନ୍ଧୁ ହେଇଯିବା। ଏବଂ ଆତ୍ମନିବେଦନ କଲେ ତାଙ୍କ ପାଖରେ ନିଜକୁ ନିବେଦନ କରିବା। ଇତି ନବଧା ଭକ୍ତି ବୋଲି କୁହାଯାଇଛି। ତେଣୁ ଆମ ପ୍ରାଚୀନ ଶାସ୍ତ୍ରରେ କହୁଛନ୍ତି ଭକ୍ତିର ଲକ୍ଷଣ ବିଭିନ୍ନ ପ୍ରକାର। ଏଇ 9ଟି ଗୁଣ ଭିତରୁ ଯଦି ଗୋଟିଏ ବି ଗୁଣ ଯଦି ଆମମାନଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ନିଶ୍ଚିତ ବା ଆପଣ ଭିତରେ ଆଶ୍ୱସ୍ତ ହେବା ଦରକାର ଯେ ଆମର ଭଗବାନଙ୍କ ପ୍ରତି ଭକ୍ତି ଅଛି। ଏବଂ ଏଇ 9ଟି ଗୁଣ ତ ପ୍ରାୟ ଆମ ସମସ୍ତଙ୍କ ଭିତରେ ଅଛି। ଶୁଣିବାକୁ କାହାକୁ ଭଲ ଲାଗେନି? ତାଙ୍କ କଥା କହିବାକୁ କାହାକୁ ଭଲ ଲାଗେନି? ଭାବିବାକୁ କାହାକୁ ଭଲ ଲାଗେନି? ତାଙ୍କ ସେବା କରିବା ପାଇଁ କାହାକୁ ଭଲ ଲାଗେନି? ପୂଜା ଅର୍ଚ୍ଚନା କରିବାକୁ କାହାକୁ ଭଲ ଲାଗେନି? ବନ୍ଦନା ଗାଇବାକୁ କାହାକୁ ଭଲ ଲାଗେନି? ତାଙ୍କ ଭଳି ତାଙ୍କ ପାଖରେ ଦାସ ହେଇ ସେବା କରିବା ପାଇଁ କାହାକୁ ଭଲ ଲାଗେନି? ସଖା ହେବା ସେ ସୁଯୋଗ ଅବଶ୍ୟ ଆମେ ତ ସୁଦାମା ନୁହନ୍ତି କି ଅର୍ଜୁନ ନୁହନ୍ତି, କିନ୍ତୁ ଭାବିବା ପାଇଁ ମଧ୍ୟ କ୍ଷତି କଣ ବା ଅସୁବିଧା କଣ? ଏବଂ ଆତ୍ମନିବେଦନ କଲେ ନିଜକୁ ତାଙ୍କ ନିବେଦନ କରିବା, ଏ ସବୁ ଗୁଣ ହଉଛି ଭକ୍ତିର ଲକ୍ଷଣ। ଏବଂ ଇଏ ହେଉଛି ସବୁଠାରୁ ସରଳ ସାଧନା। ଭଗବାନଙ୍କ ମାର୍ଗରେ ଯିବା ପାଇଁ ସବୁଠାରୁ ଯଦି ସରଳ ସାଧନା ଥାଏ, ତା ନାଁ ହେଉଛି ଭକ୍ତି। କାହିଁକି ଆମେ ଶୁଣିଛନ୍ତି, ଜାଣିଛନ୍ତି, ଧ୍ରୁବଙ୍କ ନାଁ କହନ୍ତୁ, ପ୍ରହ୍ଲାଦଙ୍କ ନାଁ କହନ୍ତୁ, ମୀରାବାଇ କହନ୍ତୁ, ମାନେ ବହୁତ କମ ବୟସରୁ ଭଗବାନ ପାଇଥିଲେ। ଧ୍ରୁବ 7 ବର୍ଷ ବୟସରେ ଭଗବାନ ପାଇଥିଲେ, ପ୍ରହ୍ଲାଦ ବି 7-8 ବର୍ଷ ବୟସରେ ଭଗବାନ ପାଇଥିଲେ, ମୀରାବାଇ ମଧ୍ୟ 12 ବର୍ଷ 13 ବର୍ଷ ବୟସ ବେଳକୁ ଭଗବାନଙ୍କ ଗୁଣଗାନ କରିକି, ଭଜନ ଲେଖିକି, ପ୍ରାର୍ଥନା ଗାଇକି ଶ୍ରୀକୃଷ୍ଣଙ୍କ ଚେତନା ସାଙ୍ଗରେ ଏକାତ୍ମ ହେଇଯାଇ ପାରୁଥିଲେ। ଏତେ କମ ବୟସରେ 7 ବର୍ଷ, 8 ବର୍ଷ ବା 12 ବର୍ଷ ବୟସରେ ଏମାନେ କଣ ଜ୍ଞାନରେ ପରିପୁଷ୍ଟ ହେଇଥିଲେ? କେବଳ ହିଁ ଭକ୍ତି ନା ଆଉ କଣ? ତେଣୁ ଏତେ କମ ବୟସରେ ଯଦି କିଏ ଜଣେ ଭଗବାନଙ୍କୁ ପାଉଥିଲା କେବଳ ଭକ୍ତି ସାଧନା ବଳରେ, କୌଶଲ୍ୟା ମାତାଙ୍କ କଥା କୁହାଯାଉ, ଯଶୋଦା ମାତାଙ୍କ କଥା କୁହାଯାଉ, ବା ଯେତେ ଭଗବାନଙ୍କୁ ଯୋଉ ମା ମାନେ ସବୁ ଜନ୍ମ ଦେଇଛନ୍ତି, ସେମାନଙ୍କ ପାଖରେ କଣ ସାଧନା ଥିଲା, କଣ ଗୁଣ ଥିଲା? କେବଳ ଭକ୍ତି ନା ଆଉ କଣ? ଜୀବନ ଭିତରେ ଏଇ ଭକ୍ତିର ପ୍ରଭାବ ଯେତେବେଳେ ବଢିଯାଏ ଆମମାନଙ୍କ ଭିତରେ, ସେ ଭକ୍ତିର ପ୍ରଭାବ କଣ କରେ? ଆମକୁ ଭଗବାନଙ୍କ ଆଡକୁ ନବାରେ ବହୁତ ସାହାଯ୍ୟ କରେ। ଆପଣ ଦେଖିଛନ୍ତି ଯେତେବେଳେ ମହାବାତ୍ୟା ହୁଏ, କବାଟ ଦ୍ୱାର ଯେତେବେଳେ ଖୋଲି ଯାଇଥାଏ, ପ୍ରବଳ ବେଗରେ ପବନ ପଶେ, ସେ ଦ୍ୱାର ଗୁଡାକ ଝରକା ଗୁଡାକ ପୁରା ଖୋଲି ହେଇଯାଏ। ଆପଣ ବନ୍ଦ କଲେ ମଧ୍ୟ ପାରିବେନି, ସେ ବାଡି ପିଟି ଖୋଲିଯିବ। ସେମିତି ହୃଦୟର ଦ୍ୱାର ଥରେ ଯାହାର ଖୋଲିଯାଏ, ତା ଭିତରେ ଏମିତି ଗୋଟେ ଭକ୍ତିର ଧାରା ପ୍ରବାହିତ ହୁଏ, ଏମିତି ଗୋଟେ ଭକ୍ତିର ଗଙ୍ଗା ତା ଭିତରେ ପ୍ରବାହିତ ହୁଏ, ତା ଭିତରେ ମଧ୍ୟ ଭକ୍ତିର ସ୍ରୋତ ପୁରା ଆପ୍ଲୁତ ହେଇଯାଏ। ତେଣୁ ଭକ୍ତି ଗୋଟେ ବଡ ଚୁମ୍ବକ ବୋଲି ଶ୍ରୀରାମକୃଷ୍ଣ ପରମହଂସ କହନ୍ତି। ଗୋଟେ ବଡ ଚୁମ୍ବକ, ଗୋଟେ ଜାଗାରେ ବଡ ଚୁମ୍ବକ ଥିବ ଆଉ ଗୋଟେ ଜାଗାରେ ଛୋଟ ଚୁମ୍ବକ ଥିବ, ଦିଟା ଚୁମ୍ବକ ଥିବେ। ବର୍ତ୍ତମାନ ଲୁହାଟାକୁ କିଏ ଆକର୍ଷିତ କରି ନେଇଯିବ? ଲୁହାଟାକୁ ଆକର୍ଷିତ କରିବ ବଡ ଚୁମ୍ବକ। ସେମିତି ମନେ କରନ୍ତୁ ଆମେ ହେଲେ ଲୁହା, ବଡ ଚୁମ୍ବକ ହେଲେ ଭଗବାନ, ଆଉ ଛୋଟିଆ ଚୁମ୍ବକ ଧରନ୍ତୁ ଆମ ଭିତରେ ସ୍ୱାର୍ଥପରତା, ଲୋଭ, ଈର୍ଷା, ହିଂସା, କାମନା ବାସନା, ଇଏ ବି ଆମକୁ ଆକର୍ଷଣ କରୁଛି ନା, ଇଏ ବି ମଧ୍ୟ ଗୋଟେ ପ୍ରକାର ଆକର୍ଷଣ, ଇଏ ବି ଚୁମ୍ବକ ଭଳିଆ, ଇଏ ବି ଟାଣୁଛି, ଭଗବାନ ବି ଟାଣୁଛନ୍ତି। କିନ୍ତୁ ଯୋଉମାନଙ୍କ ଭିତରେ ଭକ୍ତିର ମାତ୍ରା ବେଶୀ ହେଇଯାଏ, ସେମାନେ ବଡ ଚୁମ୍ବକ ଭଳି ଭଗବାନଙ୍କ ଟାଣି ଆଣେ। ଆଉ ଏମାନେ ଟାଣି ପାରନ୍ତି ନାହିଁ, ଏମାନେ ବାନ୍ଧି ରଖିପାରନ୍ତି ନାହିଁ। ତେଣୁ ଆମର କାମ ହଉଛି ବଡ ଚୁମ୍ବକ ସହିତ ସଂଶ୍ଳିଷ୍ଟ ହେଇଯିବା, ତାଙ୍କ ସାଙ୍ଗରେ ଯୋଡି ହେଇଯିବା। ଭକ୍ତିର ଏମିତି ପରାକାଷ୍ଠା ଅଛି, ଆମେ ଜାଣିଛନ୍ତି ପଥରକୁ ମଧ୍ୟ ସେ ପାଣି କରି ତରଳେଇ ଦବ। ଜ୍ଞାନ ପଥରକୁ ପାଣି କରିପାରେ ନାହିଁ। ପଥର ଭିତରେ ଜଳ ସୃଷ୍ଟି କଲା ଭଳି କ୍ଷମତା ଜ୍ଞାନ ପାଖରେ ନାହିଁ। ଜ୍ଞାନ ଯେ ଅନାବଶ୍ୟକ ସେ କଥା କିଏ କହୁନାହାନ୍ତି, କିନ୍ତୁ ଭକ୍ତି ଏମିତି ଏକ ସାଧନା, ଭକ୍ତି ବଳରେ, ପ୍ରେମ ବଳରେ, ଭଲ ପାଇବା ବଳରେ ପଥର ମଧ୍ୟ ତରଳି ଯାଇପାରେ ବୋଲି କଥା କୁହାଯାଇଛି। ଜଣେ ଯେତେବେଳେ ସମୁଦ୍ର ନିକଟତର ହୁଏ, ନିକଟତର ହୁଏ, ନିକଟତର ହୁଏ, ତା ଦେହରେ ଥଣ୍ଡା ପବନ ଅଧିକ ଅଧିକ ବାଜେ। ସେ ଯେତିକି ନିକଟ ହେଇଯାଉଥିବ ସମୁଦ୍ର ଆଡକୁ, ତା ଦେହରେ ଶୀତଳ ପବନ ସେତେ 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 ଅଧିକ ଅଧିକ ବାଜୁଥିବ। ଆଉ ଯେତେବେଳେ ସମୁଦ୍ର ଭିତରେ ବୁଡ଼ ଦେଇଦେଲା, ଆହୁରି ତ ଶାନ୍ତି, ଆହୁରି ଶୀତଳତା। ସେ ଆମ ଭିତରେ ଯେତେବେଳେ ଭକ୍ତିର ମାତ୍ରା ବଢି ବଢି ଚାଲୁଥିବ, ଆମ ଭିତରେ ଆନନ୍ଦ, ଉଲ୍ଲାସ, ଆମ ଭିତରେ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ, ଏଇଟା ଏମିତି ସୃଷ୍ଟି ହଉଥିବ, ଏମିତି ସୃଷ୍ଟି ହଉଥିବ। ଆଉ ଯେତେବେଳେ ଜଣେ ଜୀବନରେ ଭଗବାନଙ୍କୁ ପାଇଯାଏ, ସେତେବେଳେ ସିଏ ତାଙ୍କ ପ୍ରେମରେ, ତାଙ୍କ ଆନନ୍ଦ ରସରେ ସେ ବୁଡ଼ିଯାଏ, ତଲ୍ଲୀନ ହେଇଯାଏ। ସେଥିପାଇଁ ମା ଦିନେ କଣ କଲେ, ଚମ୍ପଲାଲଙ୍କ ଗଳାରେ ଗୋଟେ ତୁଳସୀ ପତ୍ର ମାଳାଟେ ପିନ୍ଧେଇ କହିଲେ, ଭଗବାନଙ୍କୁ ଏମିତି ଭକ୍ତିର ଡୋରରେ ବାନ୍ଧି ରଖ। ଭକ୍ତିର ନାଁ ତ ମା ନିଜେ ଦେଇଥିଲେ ନା ତୁଳସୀ ପତ୍ରକୁ। ତେଣୁ ବେକରେ ତୁଳସୀ ପତ୍ର ମାଳା ପିନ୍ଧିକି ମା କହିଲେ, ଏମିତି ଭଗବାନଙ୍କୁ ଭକ୍ତିର ଡୋରରେ ବାନ୍ଧି ରଖ। ଦିନେ ଶ୍ରୀଅରବିନ୍ଦଙ୍କ ରୁମରୁ ମା ନିଜେ କଣ କରୁଛନ୍ତି, ଗୋଟେ ଥାଳିରେ ତୁଳସୀ ପତ୍ର କି ଧରିକି ତଳକୁ ଆସୁଛନ୍ତି। ତଳେ ଯୋଉଠି ମେଡିଟେସନ ହଲ୍ ଯୋଉଠି ଅଛି, ଯୋଉଠି ଆମେ ସମସ୍ତେ ଶ୍ରୀ ମାଙ୍କ ଫଟୋ ପାଖରେ ପ୍ରଣାମ କରନ୍ତି ଏବଂ ମାଙ୍କର ଯୋଉ ବେଡ୍ ପାଖରେ ପ୍ରଣାମ କରନ୍ତି, ସେଇଠି ଗୋଟେ ଜାଗାରେ ମୁନା ସରକାର, ମୁନା ଜାଗାରେ ଛିଡା ହେଇଥିଲେ। ସେତେବେଳେ ସେ ବହୁତ ଶାନ୍ତ ଥିଲେ। ଉପରୁ ତୁଳସୀ ପତ୍ର ଥାଳିକି ଧରିକି ମା ଆସୁଛନ୍ତି, ମା ଡାକୁଛନ୍ତି, ଭକ୍ତି, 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 ଭକ୍ତି କାହାର ଦରକାର, ଭକ୍ତି କାହାର ଦରକାର? ମୁନା ସରକାର ପାଖରେ ଛିଡା ହେଇଥିଲେ। ମା କହିଲେ, ତମର ଭକ୍ତି ଦରକାର? ମୁନା ଦାକୁ ଅନେଇକି ମା କହିଲେ, ତମର ଭକ୍ତି ଦରକାର? ମୁନା ସରକାର ସାଙ୍ଗେ ସାଙ୍ଗେ ମାଙ୍କୁ କହିଲେ, ତମେ ମା ହେଇଛ, ମୋର କଣ ଦରକାର ତମେ ଜାଣିନା, ସେ ତମକୁ ମୁଁ କହିବି ମୋର କଣ ଦରକାର ବୋଲି। ମା ମୁନାଦାଙ୍କ ସହିତ ସବୁବେଳେ ଏମିତି ସୁନ୍ଦର ବ୍ୟବହାର କରନ୍ତି, ଏମିତି ଥଟ୍ଟା ମଜା ବି କରନ୍ତି। ମା କହିଲେ, କି ବିଚିତ୍ର ଇଏ। ଆଉ ଥରେ ବି କହିଲେ, ତମେ ତ ମା, ତମର ଜାଣିବା କଣ କମ ଅଛି ବା ତମେ କଣ ଜାଣିନାହ ଯେ ମୋର କଣ ଦରକାର, ମୁଁ ତମକୁ କହିବି? କେତେ ସଚ୍ଚା ବିଶ୍ୱାସ, କେତେ ଭକ୍ତି ମଧ୍ୟ ମାଙ୍କ ପ୍ରତି। ତୁମେ ତ ମା, ତୁମେ ଜାଣିଛ ଆମର କଣ ଦରକାର, ତୁମେ ପୁଣି କହିବୁ କଣ? ଇଏ ଥିଲା ମୁନାଦାଙ୍କର ବାକ୍ୟ। ତେଣୁ ସେ ମା ବୋଲି ଏମାନଙ୍କ ଭିତରେ ଟିକିଏ ମଧ୍ୟ ସନ୍ଦେହ ନଥିଲା, ଟିକିଏ ମଧ୍ୟ ଅବିଶ୍ୱାସ ନଥିଲା। ତୁମେ ତ ମା, କହିବା କଣ ଦରକାର ଆମକୁ ବା ଆମେ କଣ କହିବା ଆବଶ୍ୟକ? ଏମିତି ସାଧକ ମାନଙ୍କର ମାଙ୍କ ସାଙ୍ଗରେ ସିଧାସଳଖ, ସେମାନେ ଯଦିଓ ମାଙ୍କୁ ଦେବୀ ବୋଲି ଦେଖିନାହାନ୍ତି ବା ଦିବ୍ୟ ଜନନୀ ବୋଲି ଭାବି ନାହାନ୍ତି, ଗୋଟେ ଘରର ମା ଭଳି, ସାଧାରଣ ମା, ନିଜର ମା ଭଳି ଏଭଳିଆ ବ୍ୟବହାର କରନ୍ତି। ଆଉ ୟା ଭିତରେ ମଧ୍ୟ କିଛି କମ ଭକ୍ତିର ପରାକାଷ୍ଠା ଦେଖି ନାହାନ୍ତି। ତେଣୁ ଆମ ଭିତରେ ଯୋଉ ମନଟି ଅଛି, ସେ ମନ ଭିତରେ ଦିଟା କଥା ଅଛି। ଯେମିତି ଆପଣ ବୁଝନ୍ତୁ, ମନଟା ଆମର ଗୋଟେ ଦୀପ ଭଳିଆ। ଏଇ ମନରେ ଆମେ ଜଳେଇ ପାରିଲେ ଘର ଆଲୋକିତ ହବ, ଦୀପକୁ ଯଦି ନ ଜଳେଇ ପାରିବା ଅନ୍ଧାର ରହିବ। ଏଇ ମନରେ ଯିଏ ଭକ୍ତିର ଧାରା ଯେ ସୃଷ୍ଟି କରିପାରିବ, ତା ମନରେ ଶାନ୍ତି, ସୁଖ, ଆନନ୍ଦ, ପ୍ରସନ୍ନତା, ଉଲ୍ଲାସ ଭର୍ତ୍ତି ହେଇଯିବ। ମନରେ ଯେ ଭକ୍ତିର ଭାବନା ଯଦି ସୃଷ୍ଟି କରିପାରିବନି, ମନ ନିରାଶା, ହତାଶା, ବ୍ୟର୍ଥତା ସେ ରହିବ ହିଁ ରହିବ। ଏଇ ମନରେ ଆମର ପାପ ହଉଛି, ପୁଣି ଏଇ ମନରେ ମଧ୍ୟ ପୁଣ୍ୟ ବି ହେଉଛି। ମନ ଦି ଯାକ କାମ କରୁଛି। ପାପ ଯେମିତି ଏଇ ମନ କରୁଛି, ଏଇ ମନ ପୁଣି ପୁଣ୍ୟ ବି କରୁଛି। ଏଇ ମନରେ ଆମର ଅହଙ୍କାର ଅଛି, ଏଇ ମନରେ ପୁଣି ଭକ୍ତି ବି ଅଛି। ଦି ଯାକ କଥା ଅଛି। ଯେତେବେଳେ ଆମ ଭିତରେ ଅହଙ୍କାର ଆସୁଛି, ସେତେବେଳେ ଜଣେ କହୁଛି ସମସ୍ତ ଠାରୁ ମୁଁ ବଡ। ଯେତେବେଳେ ସେଇ ମନ ଭିତରେ ଅହଙ୍କାର ଛାଡିକି ଭକ୍ତି ଆସୁଛି, ସେ କହୁଛି ମୁଁ କିଛି ନୁହେଁ, ମୁଁ ତାଙ୍କ ଶ୍ରୀଚରଣ ଦାସ, ମୁଁ ଭଗବାନଙ୍କ ପାଖରେ ଅତି ସାଧାରଣ, ମୁଁ ତ ନିମିତ୍ତ। ତ ଏଇ ମନ ଭିତରେ ଆମେ କେମିତି ଭାବନା ପୁରଉଛନ୍ତି ବା କେମିତି ଭାବନା ପ୍ରବେଶ କରୁଛନ୍ତି, ତାହା ଉପରେ ଆମ ଜୀବନର ମାନ ବି ନିର୍ଭର କରୁଛି। ପାଣିରେ ମଇଳା ଅଛି, ପୁଣି ସେଇ ପାଣିରେ ପୁଣି ମଇଳାକୁ ସଫା କରାଯାଉଛି କି ନାହିଁ?
ପୋଖରୀ ପାଣି କହନ୍ତୁ, ନଦୀ ପାଣି କହନ୍ତୁ ବା କୂଅ ପାଣି କହନ୍ତୁ, ପାଣିରେ ମଇଳା ଅଛି। ସେଇ ମଇଳା ପାଣିରେ ମଧ୍ୟ ପୁଣି ମଇଳାକୁ ସଫା କରାଯାଉଛି। ଆପଣ ପୋଷାକରେ ମଇଳା ହେଇଛି, ବାସନଟା ମଇଳା ହେଇଛି, ସେଇ ମଇଳା ପାଣି ପୁଣି ସଫା କରାଯାଉଛି। ମନ ଭିତରେ ଆମର ମଧ୍ୟ ଦୁର୍ବଳତା ଅଛି, ଦୁଶ୍ଚିନ୍ତା ଅଛି, ଦୁର୍ଭାବନା ଅଛି। କିନ୍ତୁ ସେଇ ମନରେ ପୁଣି ଦୁଶ୍ଚିନ୍ତା, ଦୁର୍ଭାବନା ବା କୁଚିନ୍ତାକୁ ବିତାଡ଼ିତ କରିକି ପୁଣି ଭକ୍ତିର ଗଙ୍ଗା ମଧ୍ୟ ସୃଷ୍ଟି କରାଯାଉଛି। ଏଇଟା କରିବା ହେଉଛି ବଡ କଥା। ଆପଣ ଆଧ୍ୟାତ୍ମିକ ଶାସ୍ତ୍ର ପଢିବେ, ଆଧ୍ୟାତ୍ମିକ ଆଲୋଚନା କରିବେ, ଭଗବାନ ବିଷୟରେ ଭାବିବେ, ତାଙ୍କୁ ସ୍ମରଣ କରିବେ, କୀର୍ତ୍ତନ କରିବେ, ତାଙ୍କୁ ମନନ କରିବେ, ଭକ୍ତିର ଗଙ୍ଗା ପ୍ରବାହିତ ହବ। ଏଇ ସବୁ ଚିନ୍ତା ଭାବନା ଛାଡିକି ନିରର୍ଥକ ଚିନ୍ତା, ନିରର୍ଥକ କଥାବାର୍ତ୍ତା କଲେ ସେ ମନ ଯେତିକି ମଇଳା ଥିଲା ଆହୁରି ବେଶୀ ମଇଳା ହବ। ତେଣୁ ମନ ଭିତରେ ଆମେ କଣ କରିବା ସବୁ କଥା ଆମ ଉପରେ ନିର୍ଭର କରୁଛି। କେହି ଜଣେ ମହାତ୍ମା କହିଥିଲେ ଭଗବାନଙ୍କର କାଳେ ଦିଟା ଡାଏରୀ ଅଛି। ସେ ଦିଟା ଡାଏରୀ କଣ ନା, ଗୋଟିଏ ଡାଏରୀରେ ସେ ସେଇମାନଙ୍କ ନାଁ ଲେଖିଛନ୍ତି ଯେ ଯୋଉମାନେ ଭଗବାନଙ୍କୁ କାଳେ ଭଜନ କରନ୍ତି, ଯୋଉମାନେ ଭକ୍ତ, ଭଗବାନଙ୍କୁ ଯୋଉମାନେ ଡାକନ୍ତି ସେମାନଙ୍କ ନାଁ ଗୋଟେ ଡାଏରୀ ଅଛି। ଆଉ ଗୋଟେ ଡାଏରୀରେ ଭଗବାନ ରଖିଛନ୍ତି ଯୋଉ ଭକ୍ତମାନଙ୍କୁ ସେ ଡାକିଛନ୍ତି ବା ଡାକନ୍ତି ସେମାନଙ୍କ ନାଁ ବି ଲେଖିଛନ୍ତି। ତାମାନେ ଭକ୍ତମାନଙ୍କ ନାଁ ଗୋଟେ ଡାଏରୀ ଅଛି, ଆଉ ଭଗବାନ ଯୋଉ ଭକ୍ତମାନଙ୍କୁ ଡାକନ୍ତି ସେମାନଙ୍କ ନାଁ ବି ଗୋଟେ ଡାଏରୀ ଅଛି। ଧରନ୍ତୁ ଧ୍ରୁବ କହନ୍ତୁ, ପ୍ରହ୍ଲାଦ କହନ୍ତୁ, ସ୍ୱାମୀ ବିବେକାନନ୍ଦ କହନ୍ତୁ, ରାମକୃଷ୍ଣ ପରମହଂସ କହନ୍ତୁ, ଏଇ ଭକ୍ତମାନଙ୍କୁ ଭଗବାନ ସ୍ୱତନ୍ତ୍ର ଡାକିଛନ୍ତି, ସେମାନେ ସଂସାରକୁ ଆସିଛନ୍ତି ଏଇ କାର୍ଯ୍ୟ କରିବା ପାଇଁ। ତେଣୁ ଏଇମାନଙ୍କୁ ସବୁବେଳେ ଭଗବାନ ବି ବେଳେବେଳେ ସ୍ମରଣ କରନ୍ତି, ଏମାନଙ୍କ ନାଁକୁ ଭଗବାନ ବେଳେବେଳେ ମନେ ବି ପକାନ୍ତି। ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟ ବହିରେ ଗୋଟେ ବାକ୍ୟରେ କହୁଛନ୍ତି, ଭକ୍ତ ଭଗବାନଙ୍କୁ ଯେତିକି ବ୍ୟାକୁଳ ହେଇ ଖୋଜେ, ଭଗବାନ ତାଠାରୁ ବହୁ ଗୁଣରେ ବ୍ୟାକୁଳ ହେଇ ଭକ୍ତ ଖୋଜନ୍ତି। ଆମକୁ ଏ ବାକ୍ୟ ଆଶ୍ଚର୍ଯ୍ୟ ଲାଗିବ, ଏଇଟା କଣ ସତ? ଭକ୍ତଟେ ଭଗବାନ ଖୋଜୁଛି, କିନ୍ତୁ ଭଗବାନ କଣ ଭକ୍ତ ଖୋଜନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗ ସମନ୍ୱୟ ଗ୍ରନ୍ଥରେ, ଭକ୍ତ ଯେତିକି ବ୍ୟାକୁଳ ହେଇକି ଭଗବାନ ଖୋଜେ, ଭଗବାନ ବେଶୀ ଗୁଣରେ ବ୍ୟାକୁଳ ହେଇ ଭକ୍ତ ଖୋଜନ୍ତି। ପୁଣି ଆମମାନଙ୍କ ମନକୁ ପ୍ରଶ୍ନ ଆସିବ, ଆଚ୍ଛା ଭଗବାନ ଯଦି ଆମକୁ ଖୋଜୁଛନ୍ତି ତାହେଲେ ସିଏ କଣ ପାଉନାହାନ୍ତି ଆମକୁ? ହଁ, ଭଗବାନ ଆମ ପାଖେ ପାଖେ ଅଛନ୍ତି, କିନ୍ତୁ ଆମେ ଯେତେବେଳେ ହାତଟି ବଢାନ୍ତିନି, ଆମେ ଯେତେବେଳେ ତାଙ୍କ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତି ନାହିଁ, ଆମେ ଯେତେବେଳେ ନିଜକୁ ଉନ୍ମୀଳିତ କରନ୍ତି ନାହିଁ, ସେ ଆମ ପାଖରେ ଥିଲେ ମଧ୍ୟ ଆମ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ରାତି ପାଇଲେ ସୂର୍ଯ୍ୟ ଉଦୟ ହେବେ, ସଂସାରକୁ ଆଲୋକ କରିଦେଇପାରିବେ, କିନ୍ତୁ ସୂର୍ଯ୍ୟ କବାଟ ଝରକା ଠେଲିକି ପଶିପାରିବେ ନାହିଁ। ଯେତେବେଳେ ଯାଇ ଆମେ କବାଟ ଝରକା ଖୋଲି ନାହୁଁ, ଆମ ଘର ସେମିତି ଅନ୍ଧାର ହେଇକି ଥିବ, ସାରା ସଂସାର ଆଲୁଅ ହେଇଗଲେ ମଧ୍ୟ ଏଡେ ବିଶାଳ ସୂର୍ଯ୍ୟ ସାରା ସଂସାର ଅନ୍ଧାର ଦୂର କରିଦେଇପାରିବେ, କିନ୍ତୁ ଆମ ଘରକୁ ଆଲୁଅ କରିପାରିବେନି ବା କବାଟ ଝରକାକୁ ଠେଲି ପାରିବେନି, ସେ ଶକ୍ତି ତାଙ୍କର ନାହିଁ। ଭଗବାନ ସେଇଭଳିଆ, ଭଗବାନ ସବୁ ଦେଇପାରିବେ, କିନ୍ତୁ ବଳ ପ୍ରୟୋଗ କରିପାରିବେନି, କାହା ଉପରେ ବାଧ୍ୟ କରିପାରିବେନି। ତମେ ଭକ୍ତି ନେବାକୁ ବାଧ୍ୟ, ତମେ ଜ୍ଞାନ ନେବାକୁ ବାଧ୍ୟ, ତମେ ପରିବର୍ତ୍ତନ ହେବାକୁ ବାଧ୍ୟ, ଏଇ କାମ ଭଗବାନ କେବେ ବି କରିବେନି। ଆମମାନଙ୍କ ଅବସ୍ଥା ସେଇଆ ହେଇଛି। ଆମ ଚାରିପଟରେ, ଆମ ଆଖପାଖରେ ସବୁଆଡେ ଥିଲେ ବି ମଧ୍ୟ ଆମେ କାହିଁକି ତାକୁ ଜାଣିପାରୁନୁ ବା କାହିଁକି ତାକୁ ପାଉନୁ ନା, ସେ ଆମ ଭିତରେ ବଳ ପ୍ରୟୋଗ କଲା ଭଳି ବା ଜବରଦସ୍ତ ପଶିଲା ଭଳି ପ୍ରବେଶ କରୁନାହାନ୍ତି। ତେଣୁ ଭକ୍ତି ଗୋଟେ ଏମିତି ସାଧନା, ଭକ୍ତି ଗୋଟେ ଏମିତି ସୂତ୍ର, ସେ ଭକ୍ତି ବଳରେ କଣ କରା ନଯାଇପାରେ। ଭକ୍ତିରେ ପରା ଭଗବାନଙ୍କୁ ନଚେଇ ଦେଇ ହୁଏ। ଭଗବାନଙ୍କୁ ଆଙ୍ଗୁଠିରେ ନଚେଇଛନ୍ତି ଗୋପୀମାନେ କେବଳ ଭକ୍ତିରେ। ଯୋଉ ଭଗବାନ ବ୍ରହ୍ମାଣ୍ଡକୁ ନିଜର ଆଖିର ପଲକ ନଚାନ୍ତି, ତାଙ୍କ ଆଖିର ପଲକରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ନାଚେ କି ନାହିଁ ଭଗବାନଙ୍କ ଆଖିର ପଲକରେ? ଏବଂ ସେଇ ଭଗବାନ ଯିଏ ସାରା ସୃଷ୍ଟିକୁ ଯିଏ ନଚାନ୍ତି, ସେଇ ଭଗବାନଙ୍କୁ ଗୋପୀମାନେ ନଚାନ୍ତି। କେମିତି ନଚାନ୍ତି? ଏଇ ସାଧାରଣ ଗୋପାଙ୍ଗନ ମାନେ ଟିକିଏ ଲହୁଣୀ ଦେଇକି, ଟିକିଏ ଲହୁଣୀ ଦେଇ କହନ୍ତି, କାହ୍ନା ନାଚିଲେ ଲହୁଣୀ ଦେବୁ। କହ୍ନେଇ ନାଚନ୍ତି। ଯେତେବେଳେ କହ୍ନେଇ କହନ୍ତି କଣ ଆଣିଛ ଦିଅ, ଗୋପୀମାନେ କହନ୍ତି ନାଚୁନୁ, ନାଚିଲେ ଦେବୁ। ତାମାନେ ସେ ଲହୁଣୀ ପାଇଁ ବର୍ତ୍ତମାନ ଭଗବାନ ନାଚନ୍ତି, ଶ୍ରୀକୃଷ୍ଣ ନାଚନ୍ତି। ତାମାନେ ବ୍ରହ୍ମାଣ୍ଡକୁ ନଚଉଥିବା ଲୋକକୁ ମଧ୍ୟ ଗୋପୀମାନେ ନଚେଇ ପାରନ୍ତି। ୟା ପଛରେ କେବଳ ଭକ୍ତି ନା ଆଉ କଣ? କେବଳ ହିଁ ଭକ୍ତି। ଏହା କେବଳ ସମ୍ଭବ ଭକ୍ତି ଦ୍ୱାରା। ଏବଂ ଭଗବାନଙ୍କର ଏଇଟା ହଉଛି ଗୋଟେ ମହାନତା, ଭଗବାନଙ୍କୁ ବିଷ ଦେଲେ ବି ସେ ପିଇଯାଆନ୍ତି ଭକ୍ତିରେ। ଭଗବାନ ମଧ୍ୟ ଶ୍ରୀବତ୍ସ ଠାରୁ ଗୋଇଠା ମାଡ଼ ବି ଖାଇଛନ୍ତି, ଭକ୍ତ ଠାରୁ ଅଭିଶାପ ହେଇଛନ୍ତି। ଗାନ୍ଧାରୀ ଅଭିଶାପ ଦେଇଛନ୍ତି, ଗ୍ରହଣ କରିଛନ୍ତି। ନାରଦ ଅଭିଶାପ ଦେଇଛନ୍ତି, ଗ୍ରହଣ କରିଛନ୍ତି। ଯିଏ ବି ତାଙ୍କୁ ଅଭିଶାପ ଦେଇଛନ୍ତି ଗ୍ରହଣ କରିଛନ୍ତି। କାରଣ ଭକ୍ତର କଷ୍ଟ ସେ ସହିପାରନ୍ତି ନାହିଁ ଏବଂ ଭକ୍ତର ସବୁ କଥାକୁ ସେ ପୂରଣ କରନ୍ତି। ବିଷ ବି ଦେଲେ ସେ ବିଷକୁ ଗ୍ରହଣ କରନ୍ତି।
ତେଣୁ ଏଇଭଳିଆ ଭାବନା ଚିନ୍ତା ଆମ ଭିତରେ ଆସିବ, ଏଇଟା ଆମ ଭିତରେ ଅଛି। ଭକ୍ତିର ଗଙ୍ଗା ମଧ୍ୟ ଆମ ଭିତରେ ପ୍ରବାହିତ ହଉଛି ଏବଂ ଯିଏ ବିଷ ଦେଇଥିବ ସେ ପୁଣି ସେ ତାକୁ ହିଁ ଉଦ୍ଧାର କରନ୍ତି। ଯୋଉ ଭକ୍ତଟିଏ, ଯୋଉ ଶିଷ୍ୟଟିଏ ତାଙ୍କୁ କଷ୍ଟ ଦିଅନ୍ତି, ଆଘାତ କରନ୍ତି, ସେ ତାଙ୍କର ସମସ୍ତ କଷ୍ଟ ଆଘାତକୁ ସହ୍ୟ କରିକି ପୁଣି ସେ ଭକ୍ତକୁ ସେ ପୁଣି ଉଦ୍ଧାର କରନ୍ତି, ସେଇ ଭକ୍ତକୁ। ଅନେକ କାହାଣୀ, ଅନେକ ରହସ୍ୟ ସବୁ କଥା ଅଛି, ଆମେ ଜାଣିଛନ୍ତି ଭକ୍ତମାନଙ୍କର କଷ୍ଟକୁ ସେ ନିଜ ଉପରୁ ନେଇକି କେମିତି ସେ ଭକ୍ତକୁ ଉଦ୍ଧାର କରନ୍ତି। ଥରେ ଶ୍ରୀକୃଷ୍ଣଙ୍କର ଦେହ ଖରାପ ହେଇଗଲା ଏବଂ ନିଜେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ପଚରାଗଲା, ଆପଣ କହନ୍ତୁ ଆପଣ କେମିତି ଭଲ ହେବେ? ଯେତେ ବୈଦ୍ୟ, ଯେତେ ଡାକ୍ତର ଯାହା ଯାହା ଔଷଧ ଦିଆଗଲା, ସେ ଔଷଧରେ ଶ୍ରୀକୃଷ୍ଣ ଭଲ ହେଲେ ନାହିଁ। ତାଙ୍କୁ ପଚାରିଲା, ତମେ କେମିତି ଭଲ ହବ ନିଜେ କହୁନ। ଶ୍ରୀକୃଷ୍ଣ ନିଜେ କହିଲେ, ମତେ ଯିଏ ପାଦର ଧୂଳି ଦବ, ଯିଏ ପଦରଜ ଦବ, ତାହେଲେ ମୋ ରୋଗ ଭଲ ହବ। ଭଗବାନ ଶ୍ରୀକୃଷ୍ଣଙ୍କୁ ପଦରଜ କିଏ ଦବ? ଧୂଳିଟା କିଏ ଦବ? ଏତେ ସାହସ କାହାର ଭାଇ? ଏମିତି ପାପ କିଏ ସେ ଅର୍ଜନ କରିବ? ଭଗବାନଙ୍କୁ ପାଦର ଧୂଳି ଦେଇକି କିଏ ନର୍କ ପଡିବ? କିଏ ନର୍କକୁ ଯିବ? କିଏ? କେହି ଚାହିଁଲେ ନାହିଁ। ବୈଷ୍ଣବମାନେ ଦେବେ? ଯୋଉ ବୈଷ୍ଣବ ଟିକି ନିକି ନୀତି ନିୟମ ପାଳନ କରନ୍ତି, ସେମାନେ ପାଦର ଧୂଳି ଦେବେ? ନରକକୁ ଯିବା ପାଇଁ ସେମାନେ ଦେବେ? କେହି ଦେଲେନି। ଯେମିତି ଗୋପୀମାନେ ଶୁଣିଦେଲେ ଶ୍ରୀକୃଷ୍ଣଙ୍କ ଦେହ ଖରାପ, ସେ ଜ୍ୱରରେ ଆକ୍ରାନ୍ତ ଏବଂ ପାଦର ଧୂଳି ନେଲେ ସେ କାଳେ ଭଲ ହେବେ, ଗୋପୀମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଲା। ଇଏ କହିଲା ମୁଁ ଦେବି, ସିଏ କହିଲା ମୁଁ ଦେବି, ସିଏ କହିଲା ମୁଁ ଦେବି। କାହିଁକି ନା ଆମ କହ୍ନେଇ ଯଦି ଆମ ପଦରଜରେ ସୁସ୍ଥ ହେବେ, ଆମେ ନିଶ୍ଚୟ ଦେବୁ। ଆମେ ପଛେ ନରକ ଯାଉ, ଆମେ ପଛେ ଯନ୍ତ୍ରଣା ପଛେ ପାଉ, ଆମେ ପଛେ ମହାପାତକୀ ହଉ, ଆମ କହ୍ନେଇ ଭଲ ହେବା ଦରକାର। ଇଏ ହଉଛି ଭକ୍ତିର ସ୍ରୋତ, ଇଏ ହଉଛି ଭକ୍ତିର ଧାରା। ୟାକୁ ହିଁ କୁହାଯାଏ ପ୍ରକୃତ ନିଷ୍କାମ ଭକ୍ତି, ୟାକୁ ହିଁ କୁହାଯାଏ ନିସ୍ୱାର୍ଥପର ଭକ୍ତି। ଭକ୍ତି କେବଳ ଭଗବାନଙ୍କୁ ଦେଖେ, ଭକ୍ତି ନିଜକୁ ଦେଖେନି। ଆଉ ଶ୍ରୀକୃଷ୍ଣଙ୍କର ଏଇଟା ବି ଥିଲା ପରୀକ୍ଷା। ସତରେ କଣ ଶ୍ରୀକୃଷ୍ଣ ଗୋପୀମାନଙ୍କ ପାଦର ଧୂଳି ନେଲା ପରେ ଭଲ ହେବେ? ପ୍ରକୃତରେ କାହା ଭିତରେ ସେ ଭାବନା ଅଛି, କିଏ ଦେଇପାରିବ ବୋଲି ହଁ ମାରୁଛି, ଏଇଟା ସେ ପରୀକ୍ଷା କରୁଥିଲେ। ଯଦି ଜାଣିଦେଲେ ଗୋପୀମାନେ ଦେବା ପାଇଁ ରାଜି ବା ଦେଇପାରିବେ, ତାଙ୍କ ଜ୍ୱର ଭଲ ହେଇଗଲା ବା ତାଙ୍କ ରୋଗ ଭଲ ହେଇଗଲା। ତାମାନେ କହିଦେଲେ ବା ସେ ଜଣେଇଦେଲେ ଯେ ଦେଖ, ଭକ୍ତି ଗୋଟେ ଏମିତିଆ ଜିନିଷ, ସେ ନିଜକୁ ଦେଖେନି, ଭଗବାନଙ୍କୁ ଦେଖେ। ଗୋପୀମାନେ କହିଲେ, ଶ୍ରୀକୃଷ୍ଣଙ୍କର ସୁଖ ଆମର ସୁଖ, ଶ୍ରୀକୃଷ୍ଣଙ୍କର ଆନନ୍ଦ ଆମର ଆନନ୍ଦ। ତାଙ୍କୁ ଛାଡିକି ଆମର ଗୋଟେ ଅଲଗା ଆନନ୍ଦ କଣ ଅଛି? ତାଙ୍କୁ ଛାଡିକି ଆମ ଜୀବନର ମାନେ କଣ ଅଛି? ଯଦି ସେ ରୋଗରେ ପଡିଥିବେ, ଆମେ ଯଦି ସୁସ୍ଥ ଥାଉ, ସେ ସୁସ୍ଥତାର କଣ ମୂଲ୍ୟ ଅଛି? ଏଇ ଭାବନା ଜଣକ ଭିତରେ ଭକ୍ତି ନ ଆସିଲେ ଏଇଟା କିଏ ସେ କହିପାରିବ? ତେଣୁ ଏଇ ଯୋଉ ଭକ୍ତି ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ ଥିଲେ ବି ମଧ୍ୟ ଏ ଭକ୍ତିର ମାତ୍ରା ସବୁ ଅଲଗା ଅଲଗା ପ୍ରକାର। ସମସ୍ତଙ୍କ ପାଖରେ ଏକା ଭକ୍ତି ନୁହଁ। ଯେମିତି ଧରନ୍ତୁ ଗୋଟେ ଜାଗାରେ ଖାଦ୍ୟ ରୋଷେଇ ହେଇଛି, 50 ଜଣ ଲୋକ ଖାଇବାକୁ ଯିବେ। 50 ଜଣ ଲୋକ ଖାଇଲେ ମଧ୍ୟ ସମସ୍ତେ ଏକା ଖାଇବେନି, ଯାହାକୁ ଯେତିକି ଭୋକ ସେ ସେତିକି ଖାଦ୍ୟ ଖାଇବ। ସେମିତି ସମସ୍ତେ ଭଗବାନ ଡାକିଲେ ମଧ୍ୟ ସମସ୍ତେ ଭଗବାନ ପାଉନାହାନ୍ତି। କାହିଁକି ନା ଯାହାର ଯେତିକି ମାତ୍ରାରେ ଭକ୍ତି ସେ ସେତିକି ମାତ୍ରାରେ ଭଗବାନ ପ୍ରାପ୍ତ ହବ। ଯାହାର ଯେତେ ମାତ୍ରାର ଯାହାର ଭିତରେ ଶ୍ରଦ୍ଧା ଅଛି, ପ୍ରେମ ଭାବ ଅଛି, ସେ ସେତିକି ମାତ୍ରାରେ ଭଗବାନ ବିଶ୍ୱାସ ମଧ୍ୟ କରିବ। ତେଣୁ ଆମେ ତ ସବୁ ଲୋକ ମନ୍ଦିର ଯାଆନ୍ତି, ସବୁ ଲୋକ ପୂଜା ପାଠ କରନ୍ତି, କିନ୍ତୁ ସମସ୍ତଙ୍କ କଣ ଭକ୍ତି ଏକା ବୋଲି ଆମେ କହିପାରିବା? ସେଇଥିପାଇଁ ତ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯୋ ମାଂ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ। ଯୋ ମାଂ ଅବ୍ୟଭିଚାରେଣ, ମତେ ଯୋଉମାନେ ଅବ୍ୟଭିଚାରୀ ଭକ୍ତିରେ ସେବା କରନ୍ତି, ଗୋଟେ ବ୍ୟଭିଚାର ଭକ୍ତି ତାହେଲେ ନିଶ୍ଚୟ ଅଛି। ଅବ୍ୟଭିଚାରୀ ଭକ୍ତି, ବ୍ୟଭିଚାର ଭକ୍ତି। ଆପଣ କହିବେ ବ୍ୟଭିଚାର ଭକ୍ତି କଣ, ଅବ୍ୟଭିଚାରୀ ଭକ୍ତି କଣ? ହଁ, ଯେମିତି ଆମେ ପଢୁଛୁ ମା ବହିରେ ମଧ୍ୟ, ତୁମ ଶ୍ରଦ୍ଧା ତୁମ ନିଷ୍ଠା ଯଦି ଧୂମାଚ୍ଛନ୍ନ ଶିଖାରେ ଯଦି ଆବୃତ ହେଇଯାଏ ବୋଲି କୁହାଯାଇଛି। କାରଣ ଆମ ଶ୍ରଦ୍ଧା ନିଷ୍ଠା ବି ବେଳେ ବେଳେ ମଧ୍ୟ, ଆମ ଶ୍ରଦ୍ଧା କହନ୍ତୁ, ନିଷ୍ଠା କହନ୍ତୁ, ଭକ୍ତି କହନ୍ତୁ, ଇଏ ସିଧାସଳଖ ସ୍ୱର୍ଲୋକ ଦିଗରେ ଉଠିପାରେନି, କାରଣ ତା ଭିତରେ କାମନା ମିଶିଯାଏ, ତା ଭିତରେ ବାସନା ମିଶିଯାଏ, ସେଠି ଉଠିପାରେ ନାହିଁ। ପଢୁଛୁ ନା, ତୁମର ଭକ୍ତି ତୁମର ଆତ୍ମସମର୍ପଣ ପଥରେ ଯଦି ତୁମର ବାସନା, ଅହଙ୍କାର ଦାବି ଓ ତୁମ ପ୍ରାଣ ଜିଦ୍ ପ୍ରଚ୍ଛନ୍ନ ରୂପେ କାର୍ଯ୍ୟ କରେ, ବା ତୁମେ ଯଦି ଏସବୁକୁ ତୁମର ଯଥାର୍ଥ ଆଶ୍ରୟ ସ୍ଥାନ ରଖ, ସେ ଭାଗବତ କରୁଣା ତୁମ ସହିତ ସ୍ଥାୟୀ ରହିବ, ଏଇ ଆଶା କରିବା ବୃଥା। ମହାଭାରତ ପ୍ରଥମ ଅଧ୍ୟାୟରେ ପଢୁଛୁ, ତୁମର ଭକ୍ତି ତୁମର ଆତ୍ମସମର୍ପଣ ପଛରେ, ଆମ ଭକ୍ତି ପଛରେ, ଆମ ସମର୍ପଣ ପଛରେ ପୁଣି ମିଶି ଯାଉଛି ଏସବୁ ଜିନିଷ। ଆମେ ଭକ୍ତି କରୁଛୁ ଯେ ମାଗି ଦଉଛୁ, ଭକ୍ତି କରୁଛୁ ଯେ କାମନା ରଖୁଛୁ, ଭକ୍ତି କରୁଛୁ ଗୋଟେ ଭିତରେ ବାସନାକୁ ରଖିଦଉଛୁ। ତେଣୁ ଏସବୁ ବ୍ୟଭିଚାର ଭକ୍ତି, ଏଇଟା ଅବ୍ୟଭିଚାରୀ ଭକ୍ତି ନୁହଁ। ଏ ଭକ୍ତି ଶୁଦ୍ଧ ଭକ୍ତି ନୁହଁ, ଏ ଭକ୍ତି ପରାଭକ୍ତି ନୁହଁ, ଏ ଭକ୍ତି କାମନାଯୁକ୍ତ ଭକ୍ତି। ଆପଣ ଦେଖିଥିବେ ଜଙ୍ଗଲ ଭିତରେ କିଛି ଗଛ ଥାନ୍ତି ସିଧା ଉଠନ୍ତି, ଆଉ କିଛି ଗଛ ଅଛନ୍ତି ତାଙ୍କର ବାରାଡୁ କେନା, ଇଆଡେ ଶାଖା ସିଆଡେ ଶାଖା, ମାନେ ଶାଖା ପ୍ରଶାଖା ବିଶିଷ୍ଟ ଗଛ। ଆଉ କେତେ ଗଛ ସିଧା ଗଛ, ତାଳ ଗଛ ଭଳିଆ, ନଡିଆ ଗଛ ଭଳି କିଛି ଗଛ ସିଧା ଉଠନ୍ତି।
ଠିକ ସେମିତି କେତେ ଲୋକ ଅଛନ୍ତି, ଆଜି ଏଠି ମୁଣ୍ଡିଆ ମାରିବେ, କାଲି ସେଠି ମୁଣ୍ଡିଆ ମାରିବେ, ଆଜି ଏ ବ୍ରତ, କାଲି ସେ ବ୍ରତ, ଆଜି ଏ ଓଷା, କାଲି ସେ ଓଷା। ଇଏ କଣ? ଶାଖା ପ୍ରଶାଖା ବିଶିଷ୍ଟ ଗଛ। ସିଧାସଳଖ ଭଗବାନଙ୍କୁ ଡାକି ପାରନ୍ତି ନାହିଁ। ଆପଣ କହିବେ ଏଇଟା କଣ ଭକ୍ତି ନୁହଁ? ମୋଟେ ଏଇଟା ଭକ୍ତି ନୁହଁ। ଭକ୍ତି ଥିଲେ ବି ମଧ୍ୟ ଏ ଭକ୍ତି ଭାଗ ଭାଗ ହେଇଯାଉଛି। ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକା ଯାଇକି ରାଜା ହେଲେ, ଗୋପୀମାନଙ୍କୁ ଯେତେବେଳେ ଦେଖା କରିବା ଆସନ୍ତି, ଗୋପୀମାନେ ତାଙ୍କୁ ଅନେଇଲେନି, ମୁହଁ ବୁଲେଇ ଦେଲେ। ସେ କହିଲେ, ମୁଁ ସେଇ କୃଷ୍ଣ, ସେଇ ଦ୍ୱାରିକା ରାଜା ଶ୍ରୀକୃଷ୍ଣ। ଗୋପୀମାନେ କହିଲେ, ଆମେ ତ ଚିହ୍ନିଛୁ ବୃନ୍ଦାବନର ଶ୍ରୀକୃଷ୍ଣ, ଆମେ ଜାଣିଛୁ ବ୍ରଜର ଶ୍ରୀକୃଷ୍ଣ, ଆମେ ଜାଣିଛୁ ଗୋପର ଶ୍ରୀକୃଷ୍ଣ, ଯିଏ ବଂଶୀ ବଜାଉଥିଲେ, ଯିଏ ଗାଈ ଚରଉଥିଲେ, ଯିଏ ଯମୁନା କୂଳରେ ସାରା ଜଗତକୁ ଆକର୍ଷିତ କରୁଥିଲେ। ଇଏ ପଗଡି ବନ୍ଧା କୃଷ୍ଣଙ୍କୁ ଆମେ ଚାହୁଁନା। ଦେଖନ୍ତୁ, ସେଇ ଶ୍ରୀକୃଷ୍ଣ ଗୋପୀମାନଙ୍କ ପାଖରେ କଣ ଚିହ୍ନିବାର ଅଭାବ ଥିଲା? ଆଖି ଜ୍ଞାନ କଣ ଅଭାବ ଥିଲା? ୟାକୁ ହିଁ କୁହାଯାଏ ଅନନ୍ୟ ଭକ୍ତି। ଆମେ ଯୋଉ କୃଷ୍ଣକୁ ଦେଖିଛୁ ମାନେ ସେଇ କୃଷ୍ଣ, ବୃନ୍ଦାବନର କୃଷ୍ଣ। ହନୁମାନଙ୍କ ଆଖିରେ ରାମଙ୍କ ବ୍ୟତୀତ ଆଉ କିଛି ରୂପ ନାହିଁ। ଇଏ ହଉଛି ସଚ୍ଚା ଭକ୍ତି। ସେଇ ରାମଚନ୍ଦ୍ର ଯେତେବେଳେ ଶ୍ରୀକୃଷ୍ଣ ହେଇକି ଆସିଛନ୍ତି ପରବର୍ତ୍ତୀ ଅବତାରରେ, ଶ୍ରୀକୃଷ୍ଣ ଆସିଲେ ବେଳେ ମଧ୍ୟ ହନୁମାନ ମୁହଁ ବୁଲେଇ ଦଉଛନ୍ତି। ଯେତେବେଳେ ସେଇ ଶ୍ରୀକୃଷ୍ଣ ରାମଚନ୍ଦ୍ର ରୂପ ନେଉଛନ୍ତି, ତାପରେ ପାଦ ତଳେ ପ୍ରଣାମ କରୁଛନ୍ତି। ଇଏ ହଉଛି ପ୍ରକୃତ ଭକ୍ତି। ତାମାନେ ହନୁମାନ କଣ ଚିହ୍ନି ପାରୁନାହାନ୍ତି ଯିଏ ରାମଚନ୍ଦ୍ର ସେଇ ଶ୍ରୀକୃଷ୍ଣ? ଗୋପୀମାନେ କଣ ଚିହ୍ନିନାହାନ୍ତି ଯିଏ ଶ୍ରୀକୃଷ୍ଣ ବୃନ୍ଦାବନର ସେଇ ଶ୍ରୀକୃଷ୍ଣ ପୁଣି ଦ୍ୱାରିକାର? କିନ୍ତୁ ସେମାନଙ୍କ ପାଖରେ ଅନନ୍ୟ ନିଷ୍ଠା, ଅନନ୍ୟ ଭକ୍ତି। ମୁଣ୍ଡ ତ ନଇଛୁ ଜଣଙ୍କ ପାଖରେ, ପାଞ୍ଚ ପାଖରେ ମୁଣ୍ଡ ନାହିଁ କଣ ଦରକାର? ଜୀବନରେ ଜଣକୁ ତ ଗ୍ରହଣ କରିଦେବୁ, ଦଶ ଆଡେ ଗ୍ରହଣ କରିବା କଣ ଦରକାର? ୟାକୁ ହିଁ କୁହାଯାଏ ଭକ୍ତି। ବର୍ଷ ବର୍ଷ ଚାଲିଗଲେ ମଧ୍ୟ ଦେଖନ୍ତୁ, ଆମ ପାଖରେ ଏଇ ଧାରଣା ସ୍ପଷ୍ଟ ହଉନି। ଆପଣ ଗୋଟେ କଲେଜକୁ ଯିବେ, କଲେଜ ସାରା ବୁଲିକି ପ୍ରିନ୍ସିପାଲକୁ ଖୋଜିବେ, ପ୍ରିନ୍ସିପାଲ ମିଳିବେ? ହାଇସ୍କୁଲ କ୍ୟାମ୍ପସ ପଶିଯିବେ, ଏ ରୁମ୍ ସେ ରୁମ୍ ସେ ରୁମ୍ ସବୁଆଡେ ବୁଲିକି ହେଡମାଷ୍ଟରକୁ ଖୋଜିବେ। ହେଡମାଷ୍ଟର ସବୁଆଡେ ଥାଆନ୍ତି କି? ହେଡମାଷ୍ଟର ଅଫିସରେ ବସିଥାନ୍ତି, ପ୍ରିନ୍ସିପାଲ ଗୋଟେ ଅଫିସରେ ବସିଥାନ୍ତି। ଯେମିତି ତାଙ୍କ ଚାମ୍ବରରେ ଥାନ୍ତି, ତାଙ୍କ ଚାମ୍ବର ଗଲେ ମିଳିବେ। ଭଗବାନ ସେମିତି ସବୁ ଜାଗାରେ ଥାନ୍ତି, ସବୁଠି ଥାନ୍ତି ଯେ। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଗଲେ ସେ ପ୍ରାପ୍ତ ହେବେ ନା ସବୁଠାରେ ପ୍ରାପ୍ତ ହେବେ? ଆଜି ଆମେ ଏଠି, କାଲି ସେଠି, କାଲି ସେଠି, ସବୁଆଡେ ଯେତେବେଳେ ନିଜ ମୁଣ୍ଡକୁ ବିକ୍ରି କରୁଛନ୍ତି, କଣ ତ ଆମ ଭକ୍ତି ଶୁଦ୍ଧ ଭକ୍ତି, ପରାଭକ୍ତି ବା ଦିବ୍ୟ ଭକ୍ତି କେମିତି ହବ? ଗୋଟେ ସମ୍ମିଳନୀରେ ଥରେ ଜଣେ ପଚାରିଲେ, କହିଲେ ଆମ ଘରେ ରାମଙ୍କୁ ପୂଜା କରୁଛୁ, କୃଷ୍ଣଙ୍କୁ ପୂଜା କରୁଛୁ, ଜଗନ୍ନାଥଙ୍କୁ ପୂଜା କରୁଛୁ, ନାରାୟଣଙ୍କୁ ପୂଜା କରୁଛୁ, ତାରିଣୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ମଙ୍ଗଳା ଅଛନ୍ତି, ସନ୍ତୋଷୀ ଅଛନ୍ତି, ଯଦି 40 ପ୍ରକାର ଦେବାଦେବୀ ପୂଜା କରୁଛୁ, ଶ୍ରୀମା ଶ୍ରୀଙ୍କୁ ରଖିକି ପୂଜା କଲେ କିଛି ଅସୁବିଧା ହବ କି? ଜଣେ ଏମିତି ପ୍ରଶ୍ନ ପଚାରିଲେ। ଆଚ୍ଛା, ତମ ଘରେ 40 ପ୍ରକାର ଦେବାଦେବୀ ରଖି ପୂଜା କରୁଛ, ଶ୍ରୀମାଙ୍କୁ ରଖିଲେ ଶ୍ରୀଙ୍କୁ ରଖିଲେ 42 ପ୍ରକାର ହେବେ, ଅସୁବିଧା କାହିଁକି କଣ ହବ? 40 ପ୍ରକାର ଯଦି କଳି ଝଗଡ଼ା ଲାଗୁନାହାନ୍ତି, 42 ପ୍ରକାର କଳି ଝଗଡ଼ା କାହିଁ ଲାଗିବେ? ତାଙ୍କ ଭିତରେ କିଛି ସମସ୍ୟା ନାହିଁ। ତେଣୁ 40 ଯାହା 42 52 ବି ହବ, କିଛି ଅସୁବିଧା ନାହିଁ। କିନ୍ତୁ ବୁଝିବା କଥା, ଆମ ଦେଶରେ ପଥରକୁ ରଖି ଲୋକ ପୂଜା କରି ଭଗବାନ ପାଇଛନ୍ତି, କାଠକୁ ପୂଜା କରି ଭଗବାନ ପାଇଛନ୍ତି। ଯଦି ଜଣେ ଭଗବାନ ରଖି ଯଦି ପୂଜା ମିଳିବେ, ତାହେଲେ 40 ପ୍ରକାର ରଖିବା କଣ ଦରକାର? 40 ପ୍ରକାର ରଖିବାଟା ଭକ୍ତିର ଲକ୍ଷଣ ନୁହଁ, ଅଭକ୍ତି। ତାମାନେ କାହାକୁ ବିଶ୍ୱାସ ନାହିଁ। ଜଣକୁ ବିଶ୍ୱାସ କଲେ ଭଗବାନ ମିଳିବେ? ଗଛକୁ ବିଶ୍ୱାସ କଲେ ଭଗବାନ ଗଛ ଭିତରେ ମିଳିବେ? ପଥରକୁ ବିଶ୍ୱାସ କଲେ ଭଗବାନ ପଥର ଭିତରେ ମିଳିବେ? କାଠକୁ ବିଶ୍ୱାସ କଲେ କାଠ ଭିତରେ ମିଳିବେ? ତେଣୁ ଆଜି ଆଙ୍କୁ ପୂଜା କଲେ, କାଲି ତାକୁ ପୂଜା କଲେ, କାଲି ତାଙ୍କୁ ପୂଜା କଲେ, ମାନେ ଆଜି ଆଙ୍କୁ ପୂଜା କଲେ ବିଶ୍ୱାସ ନାହିଁ, ଦ୍ୱିତୀୟ ଦିନ ବଦଳିଲେ, ଦ୍ୱିତୀୟ ଦିନ ତାଙ୍କୁ ପୂଜା କଲେ ତାଙ୍କୁ ବିଶ୍ୱାସ ନାହିଁ, ତୃତୀୟ ଦିନ ବଦଳିଲେ। ଏଇଟା ସଚ୍ଚା ଭକ୍ତି ନୁହଁ, ୟା ନିଷ୍ଠାହୀନତା, ଅଭକ୍ତି ବୋଲି କୁହାଯିବ। ତେଣୁ ଭକ୍ତି କୋଉଠୁ ଆସେ? ଜ୍ଞାନରୁ ଭକ୍ତି ଆସେ। ଏହାର କାରଣ କଣ? ଜ୍ଞାନ ନାହିଁ ବୋଲି ଆମ ଭକ୍ତି ବଦଳି ଯାଉଛି, ଆମ ଭକ୍ତି ଏପଟ ସେପଟ ଯାଉଛି। ଜ୍ଞାନରୁ ଭକ୍ତି ଆସେ, ଭୟରୁ ଭକ୍ତି ନୁହଁ। ଆଜି ଆମେ ଯେତେ ସବୁ ମନ୍ଦିର ଯାଉଛନ୍ତି, ବ୍ରତ କରୁଛନ୍ତି, ଓଷା ଉପବାସ କରୁଛନ୍ତି, ୟା ପଛରେ ବେଶୀ କାରଣ 99 ଭାଗ ଥିବ ଭୟର ମୁଖ୍ୟ କାରଣ ଥିବ। ଭୟରେ କରୁଛୁ, ପରିବାର କରୁଥିଲେ, ସିଏ କରୁଥିଲେ, ବା ମୁଁ ଘରକୁ ଆସିଛି ମତେ କରିବା ଦରକାର, ଭୟରୁ କରୁଛୁ। ଭକ୍ତି ବହୁତ ଲୋକମାନଙ୍କ ପାଖରେ କମ। ଆପଣ କହିବେ ଭୟରୁ କଣ ଭକ୍ତି ଆସେନି? ଭୟରୁ ଯୋଉ ଭକ୍ତି ଆସେ ସେ ଭକ୍ତି ଭଗବାନ ନିଏନି। ଜ୍ଞାନରୁ ପ୍ରକୃତରେ ଭକ୍ତି ଆସେ। ଶୁଣନ୍ତୁ କେମିତି ଜ୍ଞାନ ଭକ୍ତି ଆସେ। ଆପଣ ଯାହାକୁ ଜାଣିବେ ତାକୁ ଭକ୍ତି କରିବେ, ଭଲ ପାଇବେ, ନା ଯାହାକୁ ନ ଜାଣିଥିବେ ତାକୁ ଭଲ ପାଇବେ? ଯାହା ବିଷୟରେ ଆପଣ କିଛି ଜାଣନ୍ତି ନାହିଁ ତାକୁ କେମିତି ଭଲ ପାଇବେ? ଧରନ୍ତୁ ଆପଣ ପଣ୍ଡିଚେରୀକି ବାରମ୍ବାର ଯାଉଛନ୍ତି, ତେଣୁ ପଣ୍ଡିଚେରୀ କଥା କହିଲେ ଭିତରେ ଗୋଟେ ଭଲ ପାଇବା ସୃଷ୍ଟି ହଉଛି, ବା ପଣ୍ଡିଚେରୀକି ଭଲ ପାଉଛନ୍ତି, ସେ ସ୍ଥାନ ପ୍ରତି ଭଲ ପାଇବା ଅଛି, ବା ସେ ସ୍ଥାନର ମାହାତ୍ମ୍ୟ ବିଷୟରେ ଶୁଣିଛନ୍ତି ବୋଲି ସ୍ୱତଃ ଆମ ଭିତରେ ଗୋଟେ ଭଲ ପାଇବା ଅଛି। ଏବଂ ଯେହେତୁ ପଣ୍ଡିଚେରୀ ମା ଅଛନ୍ତି, ପଣ୍ଡିଚେରୀ ଭଲ ପାଉଛୁ, ପୁଣି ମା ଭଲ ପାଉଛୁ। ଯଦି ବର୍ତ୍ତମାନ ମୁଁ କହିବି ନେପାଳ କି ଅଷ୍ଟ୍ରେଲିଆ କି ବାଂଲାଦେଶ, ତା ବିଷୟରେ ଆପଣ କଣ ଜାଣିଛନ୍ତି ଭଲ ପାଇବେ?
ଯେମିତି ପଣ୍ଡିଚେରୀ କହନ୍ତୁ, ଆମେ ବାରମ୍ବାର ଶୁଣୁଛୁ ବୋଲି ଭଲ ପାଉଛୁ। ମୁଁ ହଠାତ୍ ଯଦି ଗୋଟେ ଦକ୍ଷିଣ ଆଫ୍ରିକା କଥା କହିବି, ଅଷ୍ଟ୍ରେଲିଆ କଥା କହିବି, ଆପଣ ଦକ୍ଷିଣ ଆଫ୍ରିକା କଣ ଭଲ ପାଇବେ, ଅଷ୍ଟ୍ରେଲିଆକୁ କଣ ଭଲ ପାଇବେ? କାରଣ ଯୋଉ ଦେଶକୁ ଆପଣ ଯାଇନାହାନ୍ତି, ଯାହା ବିଷୟରେ ଜାଣିନାହାନ୍ତି, ଯାହା ବିଷୟରେ କଳ୍ପନା କିଛି ନାହିଁ, କଣ ଭଲ ପାଇବେ? କୃଷ୍ଣଙ୍କ ବିଷୟରେ କହିଲେ ଆପଣଙ୍କୁ ଭଲ ପାଇବା ଲାଗୁଛି, ରାମଙ୍କ ବିଷୟରେ କହିଲେ ଭଲ ପାଇବା ସୃଷ୍ଟି ହଉଛି, ମା ଶିବଙ୍କ କଥା କହିଲେ ଭଲ ପାଇବା ସୃଷ୍ଟି ହଉଛି। ମୁଁ ଯଦି କହିବି ମିତ୍ର, ଭଗ, ଅର୍ଜମା, ଆପଣ ତାଙ୍କୁ କଣ ଭଲ ପାଇବେ? ବେଦରେ ମିତ୍ର, ଭଗ, ଅର୍ଜମା ଏମାନେ ଦେବାଦେବୀ କି ନାହିଁ? ଏମାନେ ବି ଦେବତା, କିନ୍ତୁ ତାଙ୍କ ପ୍ରତି ଭଲ ପାଇବା କଣ ଆସିବ? ତାମାନେ ଯେହେତୁ ଏମାନଙ୍କ ବିଷୟରେ ଆମେ କିଛି ଜାଣିନାହୁଁ, ଭଲ ପାଇବା ହଉନି। କୃଷ୍ଣଙ୍କ ବିଷୟରେ ଯଦି ଜାଣିଛୁ, ଭଲ ପାଇବା ଆସୁଛି, ରାମଙ୍କ ବିଷୟରେ ଜାଣିଛୁ, ଭଲ ପାଇବା ଆସୁଛି, ଦୁର୍ଗାଙ୍କ ବିଷୟରେ ଜାଣିଛୁ, ଭଲ ପାଇବା ଭିତରେ ଆସୁଛି। ତେଣୁ ଜାଣିଲେ ଭଲ ପାଇବା ସୃଷ୍ଟି ହୁଏ, ଜ୍ଞାନରେ ଭକ୍ତି ଆସେ। ଜଣଙ୍କ ବିଷୟରେ ଆପଣ କିଛି ଜାଣିଥିବେ, କଣ ଭକ୍ତି ଆସିବ? ତେଣୁ ଯୋଉମାନଙ୍କ ଭିତରେ ଜ୍ଞାନ ମାତ୍ରା ବଢିବ, ସେମାନଙ୍କ ଭିତରେ ଭକ୍ତିର ମାତ୍ରା ମଧ୍ୟ ବଢିବ। ଭୟାଳୁ ଲୋକମାନେ ଘରମାନଙ୍କରେ ଅଧିକ ଫଟୋ ମୂର୍ତ୍ତି ରଖନ୍ତି। ଭୟାଳୁ ଲୋକମାନେ, ଡରୁଆ ଲୋକମାନେ, ୟାଙ୍କୁ ନ ରଖିଲେ କିଛି କ୍ଷତି ହେଇଯିବ କି, ବା ୟାଙ୍କୁ ନ ରଖିଲେ କିଛି ଅସୁବିଧା ହେଇଯିବ କି, ଇଏ ହଉଛି ଭକ୍ତି। ତେଣୁ ବହୁତ ଲୋକମାନଙ୍କ ମନ୍ଦିର ଯିବା ପଛରେ ବଡ କାରଣ ହଉଛି ଅଭିଯୋଗ ନେଇକି ଯିବା, ଭୟରେ ଯିବା। ଅଭିଯୋଗ ମାନେ ଆମର କିଛି ଅସୁବିଧା ଅଛି, ଆମର କିଛି ସମସ୍ୟା ଅଛି, ସେ ସମସ୍ୟା ଅସୁବିଧା କାମନା ନେଇକି ଆମେ ପ୍ରାୟତଃ ଯାଆନ୍ତି। ଏବଂ କିଛି ବି ଲୋକ ଥାଆନ୍ତି, ଆପଣ ଦେଖିଥିବେ, ସତେ ଯେମିତି ଭଗବାନଙ୍କୁ ଭାବନ୍ତି ଗୋଟେ ପ୍ରତିଶୋଧ ନେବା ଲୋକ ବୋଧେ ଭଗବାନ। ପ୍ରତିଶୋଧ ନେବା ଲୋକମାନେ ନଡିଆ ନଦେଲେ, କଦଳୀ ନଦେଲେ କାଳେ ଆମର କିଛି ଅସୁବିଧା ସେ କରିଦେବେ। ତେଣୁ ଏଇ ଭୟରେ, ଏଇ ଆଶଙ୍କାରେ ବହୁତ ଲୋକ ନେଇକି ଯାଆନ୍ତି। ଗୋଟେ ଏକ୍ସଚେଞ୍ଜ ଅଫର, ସତେ ଯେମିତି ଭଗବାନ ଗୋଟେ ଏକ୍ସଚେଞ୍ଜ ଅଫର କରନ୍ତି, ଆମେ ନଡିଆ ଦେବା, ସେ ଆମକୁ ଗୋଟେ ପରୀକ୍ଷାରେ ପାସ୍ କରିବେ, ଆମେ ତାଙ୍କୁ କଦଳୀ ଦେବା, ସେ ଆମକୁ ଧନ ଦେବେ। ଭଗବାନ ଏକ୍ସଚେଞ୍ଜ କରନ୍ତି, ଏକ୍ସଚେଞ୍ଜ ଅଫର ଦେଇକି ତାଙ୍କଠାରୁ ଆମେ ପାଇବା। ଏଇଟା ଗୋଟେ ବିରାଟ ଭ୍ରମ ଆମ ଭିତରେ। ତାଙ୍କ ସାହାଯ୍ୟ, ତାଙ୍କ ସହାୟତା ପାଇଁ ଡାକିବା କିଛି ଖରାପ ନୁହଁ, ଡାକନ୍ତୁ, ଡାକିବା ପାଇଁ କିଛି ମନା ନାହିଁ, ମନ୍ଦିର ଯିବା କିଛି କଥା ନା, ଅସୁବିଧା ନାହିଁ। କିନ୍ତୁ ନଡିଆଟେ ନଦେଲେ, କଦଳୀଟେ ନଦେଲେ ଯୋଉ ଭଗବାନ ଆମର କ୍ଷତି କରିଦେବେ ବା ଯୋଉ ଦେବତା ଆମର କ୍ଷତି କରିଦେବେ, ସେ କେବେ ଦେବାଦେବୀ ହେଇନଥିବେ, ଅସୁର ହେଇଥିବେ କି ଅସୁରୁଣୀ ହେଇଥିବେ। ଯିଏ ଆମର କ୍ଷତି କରୁଛି ସେ ରାକ୍ଷସ ଅସୁର ତ ଭଗବାନ କାହିଁକି ହେଇଥିବେ? ବହୁତ ଲୋକମାନେ କହନ୍ତି ନଡିଆ ନଦେଲେ ଗାଡି ଚକା ଫାଟିଯିବ ବା ଏଇଟା ନଦେଲେ ବୋଧେ ଅସୁବିଧା ହେଇଯିବ। ଯିଏ ଆମର ସବୁବେଳେ କ୍ଷତି କରିବା ଅଛି ସେ ଭଗବାନ ହେଇଥିବେ, ସେ ଦେବୀ ହେଇଥିବେ? ଇଏ କେତେ ବଡ ଭ୍ରମ। ଲୋକମାନେ କହନ୍ତି ସେ ଭଗବାନ, ମୋଟେ ଭଗବାନ ନୁହନ୍ତି। ଭଗବାନ ଏଇ କାମ କରନ୍ତିନି। ଭଗବାନ ଯାହା ଆମେ ଜାଣନ୍ତି ନାହିଁ। ଭଗବାନ ସବୁବେଳେ ମଙ୍ଗଳ, ସଦାଶିବ ବୋଲି କୁହାଯାଇଛି। ତେଣୁ ତାଙ୍କୁ ଜଣେ ଶ୍ରଦ୍ଧାରେ ବି ଦେଇପାରେ, କିନ୍ତୁ ଶ୍ରଦ୍ଧାରେ ଦବା ମାନେ କଣ ଏମିତି ତାଙ୍କୁ ଶତ୍ରୁ ବୋଲି ଭାବିକି, ତାଙ୍କୁ ଗୋଟେ ପ୍ରତିଶୋଧ ନେଲା ଭଳିଆ ଭଗବାନ ବୋଲି ଭାବିକି? ଭଗବତ ଗୀତାରେ ଲେଖାଯାଇଛି, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରଯତାତ୍ମନଃ। ସେ କହିଲେ ତମେ ପତ୍ରଟେ ବି ଦେଇପାର, ପୁଷ୍ପମ ଫୁଲଟେ ବି ଶ୍ରଦ୍ଧାରେ ଦେଇପାର, ଫଳଟେ ବି ଶ୍ରଦ୍ଧାରେ ଦେଇପାର, ତୋୟମ ଜଳ ବି ଟିକେ ଦେଇପାର, ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ଭକ୍ତିରେ ଜଣେ ଦେଇପାରେ। ଦାସିଆ ଯେମିତି ଭକ୍ତିରେ ନଡିଆ ଦେଇଥିଲେ, ଭଗବାନ ନେଲେ। ବିଦୁର ଶାଗ କରିକି ଭଗବାନ ଶ୍ରୀକୃଷ୍ଣ ଡାକିଲେ, ଶାଗ ଭିତରେ ଖାଇଲେ। ଏପରି କଦଳୀ ଚୋପା ବି ଶ୍ରୀକୃଷ୍ଣ ଖାଇଗଲେ, ଜାଣିପାରିଲେନି। ବିଦୁରଙ୍କ ସ୍ତ୍ରୀ କଦଳୀ ଯେତେବେଳେ ଦଉଥିଲେ, ସେ କଦଳୀକି ଧରିଛନ୍ତି ଡାହାଣ ହାତରେ, ଚୋପାଟା ଧରିଛନ୍ତି ବାଁ ହାତରେ। ସେ ଚୋପାଟା ବଢିଦେଲେନି, ଭଗବାନ ଶ୍ରୀକୃଷ୍ଣ ସେଠି ଖାଇସାରିଲେଣି, ମାନେ ଇଆଡେ କଦଳୀ ଚୋପା ବି ଖାଇଲାଣି। ଭକ୍ତ ବି ବିହ୍ୱଳ, ଭଗବାନ ବି ବିହ୍ୱଳ। ୟା ବି ଅନୁସାରେ କେବଳ ଗୋଟେ କାମ କରୁଛି ଭକ୍ତି ନା ଆଉ କଣ? ଶ୍ରମଣା ଶବରୀ ଅଇଁଠା ଫଳ ବି ଚାଖିକି ଦଉଥିଲା, ଭଗବାନ ବି ଖାଇଦଉଥିଲେ। ଇଏ ସବୁ ପଛରେ କେବଳ ଭକ୍ତି ନା ଆଉ କଣ? ଜଣେ ଦେଇପାରେ, ମନା ନାହିଁ। ନଡିଆ ଆପଣ ଦିଅନ୍ତୁ, କଦଳୀ ଦିଅନ୍ତୁ, ଫୁଲ ଦିଅନ୍ତୁ, ଜଳ ଦିଅନ୍ତୁ, ଶାସ୍ତ୍ରରେ ମନା କରାଯାଉନି, କିନ୍ତୁ ଭକ୍ତିରେ ଦେବା ଦରକାର। ଏଇଟା ମୁଁ ଦେଲେ ଏଇଟା ପାଇବି, ନଦେଲେ ସେ ମୋର କ୍ଷତି କରିବେ, ଏ ଧାରଣା ହଉଛି ଭ୍ରମ। ଏଇଟା ହଉଛି ଅସୁବିଧା। ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରଦାତ୍ମନ ବୋଲି କୁହାଗଲା। ସେ କହିଲେ ଯିଏ ଭକ୍ତିରେ ପ୍ରେମ ପୂର୍ବକ ଯିଏ ମତେ ଏସବୁ ଜିନିଷ ଅର୍ପଣ କରେ, ମୁଁ ତାକୁ ଶ୍ରଦ୍ଧାର ସହିତ ମଧ୍ୟ ଗ୍ରହଣ କରେ, ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି। ତେଣୁ ଭକ୍ତି ଏବଂ ପ୍ରେମ ଭକ୍ତି ଏସବୁ ତଫାତ ଅଛି। ପ୍ରେମ ଭକ୍ତି କଣ ଦେଖନ୍ତୁ, ତିନି ଜଣ ସାଙ୍ଗ ଗୋଟେ ବଣ ବାଟ ଦେଇକି ଯାଉଛନ୍ତି, ଜଙ୍ଗଲ ଭିତରେ ଦେଇ ଯାଉଛନ୍ତି। ଗୋଟେ ବାଘଟା ଆସିକି ହଠାତ୍ ପହଞ୍ଚିଗଲା। ଜଣେ ସାଙ୍ଗ କହୁଛି ଆମେ ସମସ୍ତେ ବର୍ତ୍ତମାନ ମରିଲେ। ଆଉ ଜଣେ କହୁଛି ଆରେ ମରିବା କାହିଁକି, ଚାଲ ଭଗବାନ ପ୍ରାର୍ଥନା କରିବା। ଆଉ ଜଣେ କହୁଛି ନାଇଁ ନାଇଁ ନାଇଁ, ଭଗବାନ କାହିଁ ଡାକିବା, ଏଠି ପରା ଗଛ ଅଛି, ଗଛ ଉପରୁ ଉଠିଯିବା, ଭଗବାନ କାହିଁ ଡାକି ହଇରାଣ କରିବା। ଜଣେ କହୁଛି ବାଘ ଆସିଗଲା ମରିଲେ, ଜଣେ କହୁଛି ଚାଲ ଭଗବାନ ଡାକିବା, ଆଉ ଜଣେ କହୁଛି ଏଠି ତ ଗଛ ଅଛି, ଗଛକୁ ଚଢିଯିବା, ରକ୍ଷା ପାଇଯିବା, ଭଗବାନ ଡାକି ଭଗବାନ କାହିଁକି ହଇରାଣ କରିବା, ସିଏ କଣ ରେଷ୍ଟ ନେଇଥିବେ ବା ତାଙ୍କର କଣ କାମ ଥିବ, ସେ ସାରା ସଂସାର କଥା ବୁଝୁଛନ୍ତି, ଆମେ ତ ଗଛ ଚଢିପାରିବା, ବର୍ତ୍ତମାନ ଭଗବାନ ଡାକି କାହିଁକି ସମସ୍ୟାରେ କାହିଁକି ପକେଇବା। ଏ ତିନି ଜଣ ତିନି ପ୍ରକାର ଥାନ୍ତି। ଏ ତିନି ପ୍ରକାର ଭିତରେ ଦେଖନ୍ତୁ ପ୍ରକୃତ ଭକ୍ତି କାହା ପାଖରେ ଅଛି, ପ୍ରକୃତ ଭକ୍ତି କାହା ପାଖରେ? ଯିଏ କହିଲା ଆମେ ସମସ୍ତେ ମଲୁ, ସେ ଜାଣେନି ଭଗବାନ ବୋଧେ ରକ୍ଷାକର୍ତ୍ତା, ଭଗବାନ ରଖିପାରିବେ ଏଇ ଜ୍ଞାନ ମଧ୍ୟ ତାର ନାହିଁ, ମୋଟେ ଭକ୍ତି ନାହିଁ। ଯିଏ କହିଲା ଚାଲ ଭଗବାନ ଡାକିବା, ସେ ନିଶ୍ଚୟ ଟିକେ ଜ୍ଞାନୀ, କାହିଁକି ନା ତାର ଜ୍ଞାନ ଅଛି ଭଗବାନ ଡାକିଲେ ଭଗବାନ ରକ୍ଷା କରିବେ, ଭଗବାନ ସୃଷ୍ଟି ସ୍ଥିତି ବିନାଶ କରି, ତେଣୁ ସେ ରକ୍ଷା କରନ୍ତି, ସେ ବିନାଶ କରନ୍ତି, ଡାକିଲେ ରକ୍ଷା କରିଯିବେ। ଯିଏ କହୁଛି ଗଛ ତ ଆମେ ଚଢି ଶିଖିଛନ୍ତି ବା ଗଛ ଚଢିପାରିବା, କାହିଁକି ଭଗବାନ ଡାକିକି ଭଗବାନ କଷ୍ଟ ଦେବା, ୟାର ଟିକେ ଅଧିକା ଭକ୍ତି, ୟାକୁ ପ୍ରକୃତ ଭକ୍ତି ବୋଲି କୁହାଯାଏ। ଆମେ ଭଗବାନ କାହିଁକି କଷ୍ଟ ଦେବା, ଆମେ ପୁରା ଗଛ ଚଢି ଶିଖିଛନ୍ତି, ୟାକୁ ହିଁ କୁହାଯାଏ ପ୍ରକୃତ ଭକ୍ତି। ତେଣୁ ପ୍ରକୃତ ଭକ୍ତ ଯିଏ, ସେ ଭଗବାନ ପାଦର କଣ୍ଟାଟିଏ ମଧ୍ୟ ଫୁଟିବାକୁ ଦବ ନାହିଁ, ଭଗବାନ କେବେ ମଧ୍ୟ କଷ୍ଟ ଦବ ନାହିଁ, କେବେ ମଧ୍ୟ କଷ୍ଟ ଦବ ନାହିଁ। ଆପଣ ଜାଣିଛନ୍ତି ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଉଦ୍ଧବଙ୍କୁ ପଠେଇଥିଲେ ଗୋପପୁରକୁ, ଯାହା ସମସ୍ତେ ଗୋପପୁରରେ କେମିତି ଅଛନ୍ତି ପଚାରି ବୁଝିକି ଆସିବ। 16 ସହସ୍ର ଗୋପୀମାନେ ସମସ୍ତେ କାନ୍ଦୁଥିଲେ, ସମସ୍ତେ ଦୁଃଖରେ ଥିଲେ ବୋଲି କହିଲେ, ଯଶୋଦା ବି ଦୁଃଖରେ ଥିଲେ ବୋଲି କହିଲେ, ଦେବକୀ ବି ଦୁଃଖରେ ଥିଲେ ବୋଲି ସମସ୍ତେ କହିଲେ। ରାଧାଙ୍କୁ ଯେତେବେଳେ ପଚରାଯାଇଥିଲା, ରାଧା କହିଥିଲେ ଯେ ଆମେ ସମସ୍ତେ ଭଲରେ ଅଛୁ, ଯାଇ କହିଦେବ। ଉଦ୍ଧବ ପଚାରିଲେ କାହିଁକି? ନା ଆମେ ସମସ୍ତେ ମଣିଷ, ଆମ ହୃଦୟଟା ପାଷାଣ ପଥର ଭଳିଆ, ଭଗବାନ କଷ୍ଟକୁ ଆମେ ଦେଖିକି କିଛି ଆମକୁ ଲାଗେନି, କିନ୍ତୁ ଭଗବାନ ଏତେ କୋମଳ, ଏତେ ତରଳ, ଏତେ ନମନୀୟ ଯେ ମଣିଷର କଷ୍ଟ ସେ ସହ୍ୟ କରିପାରନ୍ତିନି। ଯଦି ସେ ଜାଣିଦେବେ ଆମେ କଷ୍ଟରେ ଅଛୁ, ତାହେଲେ ସିଏ ହୃଦୟ ବିଗଳିତ ହେଇକି ପଳେଇ ଆସିବେ, ତାଙ୍କ କାର୍ଯ୍ୟ ସଫଳ ହେଇପାରିବନି। ତେଣୁ କହିଦେବ ଆମେ ଭଲରେ ଅଛୁ। ଉଦ୍ଧବ ଶିଖିଲେ ପ୍ରକୃତ ଭକ୍ତି ରାଧାଙ୍କ ପାଖରୁ, ଯିଏ ପ୍ରକୃତରେ ଭଲ ପାଏ ଭଗବାନ କଷ୍ଟ ବି ଦେବନି କଥାରେ, ଆଉ କାର୍ଯ୍ୟ ତ କଷ୍ଟ ଅଲଗା କଥା। ତେଣୁ ଭକ୍ତିର ଧାରା, ଭକ୍ତିର ସ୍ରୋତ ଏମିତି ଏକ ଅବସ୍ଥା ଭିତରେ ଅଛି, ଯେତେବେଳେ ଆମମାନଙ୍କ ପାଖରେ ଭକ୍ତିର ସ୍ରୋତ ଯେତେବେଳେ ଉଠିବ, ଜୀବନ ଅଲଗା ପ୍ରକାର ହବ। ଜୀବନ ଗୋଟେ ଧାରାରୁ ଆଉ ଧାରାକୁ ଯିବା ପାଇଁ ହେଲେ ଏଇ ଭକ୍ତିର ସ୍ରୋତକୁ ମଧ୍ୟ ଜଣେ ବଢିବାକୁ ପଡିବ। ଚେଷ୍ଟା କରି ଜଣେ ବଢିଲେ ଦେଖିବେ ଧୀରେ ଧୀରେ ବଢିଯିବ। ଭକ୍ତି ସବୁଠାରୁ ସହଜ ସାଧନା, ସରଳ ସାଧନା, ଆଉ ଭଗବାନଙ୍କୁ ଅତି ନିକଟତର କରିବା ପାଇଁ ଇଏ ସବୁଠାରୁ ସୁଲଭ ସାଧନା। ଯେତେବେଳେ ଦୟାନନ୍ଦ ଛୋଟ ଥିଲେ, 7-8 ବର୍ଷ ବୟସରେ ଥିଲେ, ତା ବାପା ହେଉଛନ୍ତି ଜଣେ ଶିବ ଭକ୍ତ। ସେଦିନ ଶିବରାତ୍ରି ଥିଲା, ସମସ୍ତେ ଉପବାସ ରହନ୍ତି। ଉପବାସରେ ସମସ୍ତେ ଥିଲାବେଳେ ଏବଂ ରାତ୍ରି ବି ଉଜାଗର ରହନ୍ତି, ରାତି ସାରା କେହି ମାନେ ଦୀପ ଜାଳିବେ ବୋଲି କେହି ଶୁଅନ୍ତି ନାହିଁ। ଏବଂ ସେଦିନ ଦୟାନନ୍ଦ ମଧ୍ୟ ବାପାଙ୍କ ସାଙ୍ଗରେ ଶିବ ମନ୍ଦିର ଯାଇଛନ୍ତି, ଆଉ ଦୟାନନ୍ଦ ବି ରାତ୍ରି ସାରା ସେଦିନ ଉଜାଗର ଅଛନ୍ତି। ସେଇ ରାତି ସାରା ଚେଇଁଥିଲା ବେଳେ ନ ଶୋଇକି ବସିଛନ୍ତି, ସେ ଦେଖୁଛନ୍ତି ଗୋଟେ ମୂଷାଟେ ଆସିକି ଶିବଙ୍କ ମୂର୍ତ୍ତି ଉପରେ ଚଢିକି ସେ ଅରୁଆ ଚାଉଳଟା ଯୋଉ ମୂର୍ତ୍ତିରେ ଲାଗିଥିଲା, ଯୋଉ ଶିବଲିଙ୍ଗରେ ଲାଗିଥିଲା, ସେ ଅରୁଆ ଚାଉଳଟାକୁ ସେ ମୂଷାଟି ଖାଉଛି। ଦୟାନନ୍ଦ ପିଲା ଲୋକ ତ ମନେ ଭାବିଲେ, କହିଲେ ଇଏ ପୁରା କାମଦେବକୁ ବିନାଶ କରିଦେଇଥିଲେ। ଯୋଉ ଭଗବାନ ଚାହିଁଥିଲେ ଯେ କାମଦେବ ବିନାଶ ହେଇଗଲା, ଯୋଉ ଭଗବାନ ପିନାକୀ ଧନୁ ଧାରଣ କରିଥିଲେ, ଯିଏ ମହାରୁଦ୍ର, ଏ ମୂଷାଟେ ଚଢି ତାଙ୍କ ଉପରେ ଖାଉଛି, କାହିଁ ସେ ମୂଷାର ତ କିଛି ହଉନି, ଆଉ ଇଏ କେମିତି ଶିବ, ଇଏ କେମିତି ରୁଦ୍ର, ଇଏ କେମିତି କାମଦେବ ବିନାଶ କଲେ? ଏଇ ପ୍ରଶ୍ନ ଆସିଲା ଦୟାନନ୍ଦଙ୍କ ଭିତରେ। ଯୋଉ ଭଗବାନ ଅନେଇ ଦେଲେ କାମଦେବ ବିନାଶ ହେଇଗଲେ, ଯିଏ ପିନାକୀ ଧନୁ ଧାରଣ କରିଥିଲେ ସେଇ ଭଗବାନଙ୍କ ଉପରେ ଗୋଟେ ମୂଷାଟେ ଚଢି ଖାଉଛି, ତାଙ୍କ ଉପରେ ଚଢି ଖାଉଛି, ସେ ମୂଷା ତ କିଛି ହଉନି। ସେଇଠୁ ପଚାରିଲେ ବାପାଙ୍କୁ ସେଇ ରାତିରେ, କହିଲେ ବାପା ଏ ପ୍ରକୃତ ଶିବ କିଏ? ଯଦି ଇଏ ଶିବ ତାହେଲେ ୟା ପରେ ମୂଷା ଚଢି ଖାଇଲା କେମିତି? ଶିବ ଉପରେ କଣ ମୂଷା ଚଢିଯିବ? ଇଏ ତ ମୂର୍ତ୍ତିଟା, ପ୍ରକୃତ ଶିବ ମତେ କିଏ କୁହ? ବାପା ସେଦିନ କହିଥିଲେ ପ୍ରକୃତ ଶିବ କୈଳାସରେ ଅଛନ୍ତି, ପ୍ରକୃତ ଶିବ ତପସ୍ୟା କଲେ ମିଳନ୍ତି। ଇଏ ଶିବଙ୍କ ମୂର୍ତ୍ତି, ଇଏ ଶିବ ଲିଙ୍ଗ, ୟାକୁ ଶିବ ବୋଲି ଆରାଧନା କରାଯାଏ, କିନ୍ତୁ ପ୍ରକୃତ ଶିବ କୈଳାସରେ ଧ୍ୟାନସ୍ଥ ହେଇକି ବସନ୍ତି। ସେଇଦିନ ଏଇ ବାକ୍ୟ, ଏଇ ଭାବନା, ଏଇ ଶବ୍ଦ ଦୟାନନ୍ଦଙ୍କ ଭିତରେ ଏମିତି ଗୋଟେ ସଂକଳ୍ପ ସୃଷ୍ଟି କଲା, ଘର ଛାଡିକି ପ୍ରକୃତ ଶିବଙ୍କ ଉଦ୍ଦେଶ୍ୟରେ ଚାଲିଗଲେ। ପ୍ରକୃତ ଶିବଙ୍କୁ ଜୀବନ ପାଇବାର ଅଛି ତ ତାହେଲେ ତପସ୍ୟା କର। ତା ପରବର୍ତ୍ତୀ ସମୟରେ ଥିଲେ ମହର୍ଷି ଦୟାନନ୍ଦ। ଖାଲି ଶିବଙ୍କ ଉପରେ ମୂଷାଟେ ଚଢିକି ଚାଉଳ ଖାଉଥିଲା, ଏଇ ଦୃଶ୍ୟ ତାଙ୍କ ଭିତରେ ଏମିତି ଭାବାନ୍ତର ସୃଷ୍ଟି କଲା। ସେ କହିଲେ ଇଏ ଯଦି ରୁଦ୍ର ହେଇଥାନ୍ତେ ୟାଙ୍କ ଉପରେ ମୂଷାଟେ ଚଢି ଖାଉଥାନ୍ତା? ଏଇ ଭାବନା, ଏଇ ଭାବାନ୍ତର ତାଙ୍କୁ ନେଇକି ମହର୍ଷି ଦୟାନନ୍ଦ କରିଦେଲା। ଏବଂ ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଶିବ ପରା ମଙ୍ଗଳମୟ, ଆଉ ଶିବ ଯଦି ମଙ୍ଗଳମୟ ତାହେଲେ ଆମ ପ୍ରାର୍ଥନାଟା ଜଗତର ସମସ୍ତ ପାଇଁ ମଙ୍ଗଳ କାମନା କରିବା ପାଇଁ ହବା ଉଚିତ ନୁହେଁ କି? ଆଜି ଆପଣ କହନ୍ତୁ, ଯେତେ ଶିବ ଭକ୍ତ ବା ଯେଉଁମାନେ ସବୁ ଶିବଙ୍କୁ ଉପାସନା କରନ୍ତି, ସେଇ ଶିବରାତ୍ରି ଦିନରେ କିଏ ସେମିତି ପ୍ରାର୍ଥନା କରେ ଯେ ପ୍ରଭୁ ଜଗତର ଆପଣ କଲ୍ୟାଣ କରନ୍ତୁ? ଉପବାସ ସିନା ରହନ୍ତି, ଜଗତର କଲ୍ୟାଣ କଥା କିଏ ସେ କହେ?
ତେଣୁ ଯେଉଁମାନେ ପ୍ରକୃତରେ ଶିବଙ୍କୁ ଆରାଧନା କରନ୍ତି ବା ଶିବଙ୍କୁ ତପସ୍ୟା କରନ୍ତି, ସେମାନେ ଜଗତର କଲ୍ୟାଣ ପାଇଁ ମାଗିବା କଥା। ନିଷ୍କାମ ଭକ୍ତି, ନିଷ୍କାମ ପ୍ରାର୍ଥନା, ଏଇ ସବୁ ଜିନିଷକୁ ଆମକୁ ଶିଖାଏ ଜଗତର କଲ୍ୟାଣ କରିବା। ଆମେ ଯଦି ବୁଝିବା, ଉପବାସ ରହିଲେ ଯଦି ଭଗବାନ ମିଳୁଥାନ୍ତେ, ଉପବାସ ରହିଲେ ଯଦି ଭଗବାନ ପ୍ରକୃତରେ ମିଳୁଥାନ୍ତେ, ତାହେଲେ ଆମ ଦେଶର ଭିକାରୀମାନେ ଆଗେ ଭଗବାନ ପାଇଯାଆନ୍ତେ, କାରଣ ତାଙ୍କଠାରୁ ଅଧିକ ଉପବାସ କିଏ ରହୁଛି କି? ତେଣୁ ଉପବାସ ରହିଲେ ଭଗବାନ ମିଳିଯାଆନ୍ତି ସେମିତି ଧାରଣା ଇଏ ବି ଗୋଟେ ଭ୍ରମ। ତେଣୁ ସମସ୍ତଙ୍କର ଶିବରେ ହିଁ ମୋର ଶିବ, ଇଏ ହେଉଛି ଅସଲ ଶିବ ପୂଜା। ଯିଏ ପ୍ରକୃତରେ ଶିବଙ୍କୁ ପୂଜା କରୁଛି ସେ ସମସ୍ତଙ୍କର କଲ୍ୟାଣ କାମନା କରିବ, ସମସ୍ତଙ୍କର ମଙ୍ଗଳ କାମନା କରିବ, ସମସ୍ତେ ଭଲ ରହିଲେ ମୁଁ ଭଲ ରହିବି। ତେଣୁ ଶିବରାତ୍ରି ସମସ୍ତଙ୍କ ଜୀବନରେ ଆସୁ, ଅନ୍ଧାର ରାତ୍ରି କାହା ଜୀବନ ନ ଆସୁ। ଇଏ ହେଉଛି ଅସଲ ଶିବ ପୂଜା, ଇଏ ହେଉଛି ଅସଲ ଭକ୍ତି। ଯେଉଁମାନଙ୍କ ଭିତରେ ପ୍ରକୃତ ଭକ୍ତି ଥାଏ, ଯେଉଁମାନେ ସଚ୍ଚା ଭକ୍ତିରେ ବଞ୍ଚନ୍ତି, ସେମାନେ କେବେ ମଧ୍ୟ କାହାର ଅକଲ୍ୟାଣ, କାହାର ଅମଙ୍ଗଳ ଚିନ୍ତା କରିବେନି। ସେମାନେ କହିବେ ସମସ୍ତଙ୍କ ଜୀବନରେ ଶିବରାତ୍ରି ଆସୁ, ଅନ୍ଧାର ରାତ୍ରି କେବେ ବି ନ ଆସୁ। ଏଇ ଚିନ୍ତା, ଏଇ ଭାବନା ଯେତେବେଳେ ମନୁଷ୍ୟ ଭିତରେ ଧୀରେ ଧୀରେ ପ୍ରକାଶିତ ହୁଏ ବା ପ୍ରକଟିତ ହୁଏ, ସେଇମାନଙ୍କ ଚିନ୍ତା ଭାବନା ଏମିତି ଗୋଟେ ଅବସ୍ଥାକୁ ଯାଏ, ସେଇ ଚିନ୍ତା, ସେଇ ଭାବନା ବା ସେଇ ସ୍ତରରେ ମଣିଷ କଣ କରେ, ତାଙ୍କ ସହ ମିଶିଯାଏ, ଯେତେବେଳେ ପ୍ରବେଶ କରିଯାଏ ଜୀବନ ଭିତରେ ଏ ସବୁ ଅବସ୍ଥା ବଦଳିକି ଭକ୍ତିର ସ୍ରୋତ ତା ଭିତରେ ପ୍ରବାହିତ ହୁଏ। ଆପଣ ଦେଖିଛନ୍ତି ଝଡି ପୋକ, ବର୍ଷା ଦିନମାନଙ୍କ ଗୋଟେ ପ୍ରକାର ପୋକ ଅଛନ୍ତି ଯାହାକୁ କୁହାଯାଏ ଝଡି ପୋକ ବୋଲି। ସେ ଥରେ ଯଦି ଆଲୁଅ ଦେଖିଦେଲା, ସେ ଆଉ ଅନ୍ଧାରେ କେବେ ବି ରହିପାରିବନି। ଖାଲି ଥରେ ଆଲୁଅ ଦେଖିବା ଦରକାର। ଯୋଉମାନଙ୍କ ଭିତରେ ଥରେ ଭକ୍ତିର ଫଲକୁ ପ୍ରବାହିତ ହେଇଗଲା, ତାଙ୍କୁ ଆଉ କୌଣସି ଆକର୍ଷଣ, କୌଣସି ଆସକ୍ତି ବାନ୍ଧି ପାରିବ ନାହିଁ। ଏ ସବୁକୁ ଛାଡିକି, ସବୁକୁ ଅଡେଇ ଦେଇକି ସେମାନେ ଉଠିଯାଆନ୍ତି, ଆଗୁ ଆଗକୁ ଚାଲିଯାଆନ୍ତି। ତେଣୁ ଥରେ ତ ଆଲୁଅର ସନ୍ଧାନ ପାଇବା ଦରକାର ଜୀବନରେ, ଥରେ କେମିତି ଆଲୁଅ ଆଡ଼କୁ ଯିବା ଦରକାର। ଏଇଭଳିଆ ଅବସ୍ଥା, ଏଇଭଳିଆ ଭାବନା ଯେତେବେଳେ ଆମ ଭିତରେ ସୃଷ୍ଟି ହେବ, ଆମେ ଦେଖିବା ଆମ ଭିତରେ ଏ ଭକ୍ତିର ପ୍ରେମଧାରା ଏମିତି ଭାବରେ ପ୍ରବାହିତ ହଉଛି, ଆମ ଜୀବନ ଧୀରେ ଧୀରେ ତାଙ୍କ ଆଡ଼କୁ ଅଧିକରୁ ଅଧିକ ଆହୁରି ପ୍ରକଟିତ ହଉଛି। ତେଣୁ ସହଜ ସରଳ ସବୁଠୁ ସାଧନା ହଉଛି ଭକ୍ତିର ସାଧନା। ଭାରତବର୍ଷରେ ଯେତେ ମହର୍ଷି, ଯେତେ ମହାତ୍ମା, ଯେତେ ସାଧୁସନ୍ଥ, ଯେତେ ଯୋଗୀ ଋଷି, ଏ ସମସ୍ତଙ୍କ ଭିତରେ ଭକ୍ତି ବିନା ଜ୍ଞାନ ବି ମଧ୍ୟ ଶୁଷ୍କ ନିରସ ବୋଲି କୁହାଯାଏ। ଶେଷ କଥା ଆପଣଙ୍କୁ କହୁଛି, ମହର୍ଷି ବ୍ୟାସଦେବ 18 ଖଣ୍ଡ ମହାଭାରତ ଲେଖି ସାରିଲେ। 18 ଖଣ୍ଡ ମହାଭାରତ ଲେଖି ସାରିଲା ପରେ ଦିନେ ମନ ଦୁଃଖରେ ବସିଛନ୍ତି। ସରସ୍ୱତୀ ନଦୀ କୂଳରେ ବସିଥିଲା ବେଳେ ଦେବୀ ସରସ୍ୱତୀ ପ୍ରକଟ ହେଲେ ଏବଂ ପଚାରିଲେ, କହିଲେ ଆପଣଙ୍କ ମନ ଦୁଃଖ କଣ ପାଇଁ? ବ୍ୟାସଦେବ କହିଲେ, ମହାଭାରତ ବିଶାଳ ଗ୍ରନ୍ଥ, ଏ ସବୁ କଥା ଲେଖି ସାରିଲା ପରେ ବି ଭିତରେ ଶାନ୍ତି ନାହିଁ, ଭିତରେ ଆନନ୍ଦ ନାହିଁ, ଭିତରେ ଖୁସି ନାହିଁ, ମତେ କାହିଁକି ଏତେ ନିରାଶ ଲାଗୁଛି, କାହିଁକି ଏତେ ହତାଶ ଲାଗୁଛି? ସେଦିନ ଦେବୀ ସରସ୍ୱତୀ କହିଲେ, ତମେ ଯେତେ ସବୁ ଲେଖିଛ ଏ ଶୁଖିଲା ଜ୍ଞାନ, ଏ ଖାଲି ଜ୍ଞାନ କି କାମରେ ଆସିବ? ତମ ସେ ଗ୍ରନ୍ଥରେ ଭକ୍ତି ଅଛି, ଭାବ ସେଥିରେ ଅଛି? ବ୍ୟାସଦେବ ଆଶ୍ଚର୍ଯ୍ୟ ହେଲେ, ଏତେ ବିରାଟ ଗ୍ରନ୍ଥ, ଏତେ ବିରାଟ କାବ୍ୟ ଲେଖା ସରିଲା ପରେ ଯଦି କହୁଛନ୍ତି ଏଥିରେ କିଛି ନାହିଁ, ନା ଆକୁ କେହି ଲୋକ ପଢିବେନି, ଖାଲି ଜ୍ଞାନ ଲେଖିଲେ କଣ ହବ? ଭାଗବତ ଲେଖ। ଦେବୀ ସରସ୍ୱତୀ ନିର୍ଦ୍ଦେଶ କଲେ ଭାଗବତ ଲେଖ, ଭାଗବତ ହଉଛି ଭକ୍ତିର ଧାରା। ମହର୍ଷି ବ୍ୟାସଦେବ ଭାଗବତ ଲେଖିଲେ। ଏବଂ ସେଥିପାଇଁ ଦେଖନ୍ତୁ, ଭାରତବର୍ଷ ପ୍ରତି ଘରେ ଘରେ ଲୋକମାନେ ଭାଗବତ ପଢନ୍ତି, ଭାଗବତ ପୂଜା କରନ୍ତି, ଭାଗବତ ଆରାଧନା କରନ୍ତି। ଭାଗବତ ଯେତିକି ପ୍ରିୟ ହେଲା, ମହାଭାରତ ସେତେ ପ୍ରିୟ ହେଲାନି, କାରଣ ଭାଗବତ ଭିତରେ ଭଗବାନ ଦିବ୍ୟ ଲୀଳା ଅଛି, ଦିବ୍ୟ କଥନ ଅଛି, ଯାହା ମଣିଷ ହୃଦୟକୁ ପ୍ରବେଶ କରିଯାଏ। ଏବଂ ଏଇ ସବୁ ଧାରା, ଏଇ ଭାବନା ଆମ ସମସ୍ତଙ୍କ ଭିତରେ ଅଛି। ଆଜିର ଏଇ ଦିନମାନଙ୍କରେ ଆମେ ଚିନ୍ତା କରିବା ଆମ ଭିତରେ ଭକ୍ତିର ଧାରା କେମିତି ଅଧିକ ଅଧିକ ପ୍ରକାଶିତ ହଉ। ଇଏ ହଉଛି ଆଜି ବର୍ଷର ଇଏ ଶେଷ ସମୟ, ଆଜି 30 ତାରିଖ। ଆସନ୍ତାକାଲି ଗୋଟିଏ ଦିନ ପରେ ଆପଣମାନେ ସମସ୍ତେ ନୂତନ ବର୍ଷରେ ପଦାର୍ପଣ କରିବେ। ସମସ୍ତଙ୍କୁ ପୁଣି ନୂତନ ବର୍ଷକୁ ଅପେକ୍ଷା କରି ରହୁଛି। ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ କୃତଜ୍ଞତା, ଧନ୍ୟବାଦ ସହ ମାଙ୍କର ଆଶୀର୍ବାଦ ବି କାମନା କରୁଛି। ପୁରାତନ ବର୍ଷର ଯେତେ ଗ୍ଲାନି, ଯେତେ ଅବସୋସ, ଯେତେ ଅବସାଦ, ଯାହା ଯାହା ଆମ ପାଖରେ ନିମ୍ନତା, ନୀଚତା ଅଛି, ଏ ପୁରାତନ ବର୍ଷ ସହିତ ସବୁ ପୋଛି ହେଇଯାଉ, ସବୁ ଅନ୍ଧକାରରେ ଚାଲିଯାଉ। ନୂତନ ବର୍ଷରେ ନୂତନ ଆଲୋକ, ନୂତନ ଜ୍ଞାନ, ନୂତନ ଆମ ଭିତରେ ଆସୁ ଏବଂ ମାଙ୍କୁ ଆହ୍ୱାନ କରିବା, ପ୍ରାର୍ଥନା କରିବା, ଆମ ସମସ୍ତଙ୍କ ପାଇଁ ଏଇ ରାତ୍ରି ଅଶୁଭ ରାତ୍ରି ଚାଲିଯାଉ, ଶୁଭ ରାତ୍ରି ହେଇକି ଆସୁ, ଶିବରାତ୍ରି ହେଇକି ଆସୁ, ଆମ ସମସ୍ତ ମଙ୍ଗଳମୟ ରାତ୍ରି ଆସୁ ବା ମଙ୍ଗଳର ଦିନ ଆସୁ। ପୁଣି ପରବର୍ତ୍ତୀ ନବବର୍ଷରେ ଆପଣ ସମସ୍ତଙ୍କ ସହିତ ପୁଣି ସାକ୍ଷାତ ହବ, ପୁଣି ଏଇ କାର୍ଯ୍ୟକ୍ରମ ମିଶିବା। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍, ଦିବ୍ୟ ଜନନୀଙ୍କର ଜୟ ହେଉ।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା।
ମା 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 ମା।